ନମସ୍କାର, ଜବାବ୍ ସୁଆଲକୁ ସ୍ୱାଗତ କରୁଛି ମୁଁ ସନ୍ଦୀପ ମିଶ୍ର। ଆଜି ଆମ ସହିତ ଅଛନ୍ତି ଆଳିର ବିଧାୟକ ତଥା ବିଜୁ ଜନତା ଦଳର ସ୍ପୋକ୍ସ ପର୍ସନ ପ୍ରତାପ ଦେବ। ଆପଣଙ୍କୁ ଜବାବ୍ ସୁଆଲକୁ ସ୍ୱାଗତ।
ନମସ୍କାର।
ଏବେ ପଞ୍ଚାୟତ ଇଲେକ୍ସନ ଚାଲିଛି ଓଡ଼ିଶାରେ। ଏବେ ନିକଟରେ ପ୍ରଧାନମନ୍ତ୍ରୀ ମୁଖ୍ୟମନ୍ତ୍ରୀଙ୍କୁ ପ୍ରଶଂସା କଲେ ମାଇନିଂ ସେକ୍ଟର ରିଫର୍ମସ୍ ନେଇକି। ଆମେ ବିଭିନ୍ନ ସମୟରେ ଦେଖୁଛୁ ବିଜୁ ଜନତା ଦଳ ବି ବିଜେପିକୁ ପାର୍ଲାମେଣ୍ଟରେ ସପୋର୍ଟ କରୁଛି, ବିଜେପିର ବି ସେଣ୍ଟ୍ରାଲ ଲିଡର ସେମାନେ ମୁଖ୍ୟମନ୍ତ୍ରୀଙ୍କୁ ପ୍ରଶଂସା କରୁଛନ୍ତି। ସୋ ଏଇଟା ଗୋଟେ କନଫ୍ୟୁଜିଂ ସିଗ୍ନାଲ ହେଉନି? ଗ୍ରାସରୁଟ୍ରେ ଗୋଟେ ଟାଇପ୍ର ଲଢ଼େଇ ଚାଲିଛି, ଉପରେ କିନ୍ତୁ ଗୋଟେ ଅଣ୍ଡରଷ୍ଟାଣ୍ଡିଂ ଥିଲା ଭଳିଆ ଗୋଟେ ଆଲିଗେସନ୍ ଆସୁଛି।
ଏଟା ଆଦୌ କନଫ୍ୟୁଜିଂ ନୁହଁ। ଆପଣଙ୍କୁ ମୁଁ ଟିକେ ପଛକୁ ନେଇଯିବି। ଯେତେବେଳେ ଖଣି ଦୁର୍ନୀତି ବିରୋଧୀ ଦଳ ମୁଖ୍ୟ ପ୍ରସଙ୍ଗ କରିଥିଲେ ଏଠି ଏବଂ ସେତେବେଳେ ଅମିତ ଶାହ ବି ମଧ୍ୟ ଆସିଥିଲେ ଏଇଠି, ଆମର 1 ନମ୍ବରରେ ଯେଉଁ ମିଟିଂ ହେଉଥିଲା ଏବଂ MMRDR act ପରିବର୍ତ୍ତନ ହେବାର ପାର୍ଲାମେଣ୍ଟର ବ୍ୟବସ୍ଥା ଥିଲା ସେତେବେଳେ। ଏବଂ ସେହି ସମୟରେ ଓଡ଼ିଶା ରାଜ୍ୟ ସରକାର ଯେଉଁ ଖଣି ସଂକ୍ରାନ୍ତୀୟ ଯେଉଁ ସଂଶୋଧନ କଲେ, ଆଇନ ସଂଶୋଧନ କଲେ, ସେଟା ଗୃହୀତ ସେତେବେଳୁ ହେଲାଣି ଏବଂ ତାକୁ ବେସ୍ କରିକି, ସେ ଚିଠା ପ୍ରସ୍ତାବକୁ ବେସ୍ କରିକି ସେତେବେଳେ ବେଲାରୀ ଆଉ ଗୋଆରେ ମଧ୍ୟ ଅନୁରୂପ ଭାବରେ ପରିସ୍ଥିତି ହେଲା, କାହିଁକି ଆଇନରେ କିଛି ଲାକୁନା ଥିଲା, ଯାହାଫଳରେ କି ମାଇନରମାନେ ତାର ସୁବିଧାଟା ନେଉଥିଲେ। ସେଟା ଓଡ଼ିଶା ହିଁ ପ୍ରଥମ ତାକୁ ଆଇନଗତ ଭାବରେ ପାରିତ କଲା ଏବଂ ତାକୁ ପ୍ରସ୍ତାବଟା କେନ୍ଦ୍ର ସରକାରକୁ ପଠାଇଲେ। ଏବଂ ସେତେ ସମୟରେ ସେଟା ଯେତେବେଳେ MMDR act change ହେଲା ଫାର୍ଷ୍ଟ ଟାଇମ୍,
କାରଣ ସେଇ ଯେଉଁ ପୁରୁଣା MMDR actor ଯେଉଁ ଫାଇଦାଟା ମାଇନର ମାନେ ନେଉଥିଲେ, ଓଡ଼ିଶା ବି ତାର ଗୋଟେ ଭିକ୍ଟିମ୍ ବୋଲି କୁହାଯାଇପାରିବ, କାରଣ ଏଠି ବି ଗୋଟେ ମାଇନିଂ ସ୍କାମ୍ ହେଲା, ୱିଣ୍ଡଫଲ୍ ପ୍ରଫିଟ୍ ହେଲା।
ମୁଁ ସେଇ କଥା ଆପଣଙ୍କୁ ଦର୍ଶାଉଛି। ସେ ଯେଉଁ ଜିନିଷର ସୁବିଧାଟା ଲୋକ ନିଆ ହେଉଥିଲା, ଆଇନଗତ ହିସାବରେ ମାଇନରମାନଙ୍କ ଯୁକ୍ତି କ'ଣ ଥିଲା? ସେ କିଛି ଭୁଲ କରୁନାହାନ୍ତି, କାରଣ ସେ ଆଇନ ସଙ୍ଗତ ଭିତରେ ଅଛନ୍ତି। ୱେରାଜ ରାଜ୍ୟ ସରକାର ହୁଅନ୍ତୁ, କେନ୍ଦ୍ର ସରକାର, ଏକ୍ସଚେକର ଅନେକ ପଇସା ହରାଉଥିଲେ because there was ଲାକୁନା। ସେଇ ଜିନିଷକୁ ଅତିକ୍ରମ କରିବା ପ୍ରଥମ ଷ୍ଟେପ୍ ଓଡ଼ିଶା ରାଜ୍ୟ ସରକାର ନେଇଥିଲେ ଏବଂ ସେଇଟା ମଧ୍ୟ କେନ୍ଦ୍ରରେ ସେତେବେଳେ ଗ୍ରହଣୀୟ ହୋଇଥିଲା। ଏବଂ ତା ପରଠାରୁ 2015-16 ପରଠାରୁ ଯେଉଁ ସଂସ୍କାର ସବୁ ଆଜି 2021 ହଁ, 5-6 ବର୍ଷ ଭିତରେ ଯେଉଁଟା ଆସିଛି, ତାର ମୂଳଦୁଆ ଓଡ଼ିଶା ରାଜ୍ୟ ସରକାର ପକାଇଥିଲେ।
ଅକ୍ସନ୍ କଥା ବି।
ତେଣୁ ପ୍ରଧାନମନ୍ତ୍ରୀ ଯେଉଁ କଥାଟା କହିଲେ, ସେ ଫ୍ୟାକ୍ଟ ଫିଗର ଉପରେ କଥାଟା କହିଲେ ଯେ ନବୀନ ପଟ୍ଟନାୟକ ସାଙ୍ଗେ ତାଙ୍କର ବ୍ୟକ୍ତିଗତ ସମ୍ପର୍କ ଭଲ କି ସେ ବ୍ୟକ୍ତିଗତ ଭଲ ପାଆନ୍ତି, ସେ ପ୍ରସଙ୍ଗ ସେ କହୁନାହାନ୍ତି। ସିଏ କହିଲେ ସଂଘୀୟ ବ୍ୟବସ୍ଥା ଭିତରେ ରାଜ୍ୟ ସରକାର ଏବଂ କେନ୍ଦ୍ର ସରକାରଙ୍କ ଯେଉଁଭଳି ଭାବରେ ମେଳ ତାଳମେଳ ଭିତରେ ଚାଲିବା କଥା, ଯଦି କେଉଁଠି ଶିଖିବା କଥା ତାହେଲେ ଓଡ଼ିଶା ସରକାରଙ୍କଠୁ ଶିଖନ୍ତୁ। Because mining ଗୋଟେ ସବଜେକ୍ଟଟା ଯେଉଁଟା ବୋଥ ତା ସେଣ୍ଟର ଆଣ୍ଡ ଷ୍ଟେଟ୍ ଉଭୟଙ୍କର ତା ଦେହରେ ଇଣ୍ଟରେଷ୍ଟ ଅଛି ବା ଉଭୟଙ୍କ ସବଜେକ୍ଟ।
ନା, ଏଇ ଯେଉଁ ସଂଘୀୟ ବ୍ୟବସ୍ଥା କଥା ଓଡ଼ିଶା ରାଜନୀତିରେ ଏଇଟା ବାରମ୍ବାର ଆଲୋଚନା ହୁଏ। ଆପଣ ବି କୋଅପରେଟିଭ ଫେଡରାଲିଜମ କଥା ବାରମ୍ବାର ଉଠାନ୍ତି, ଆପଣ ଦଳ ବି ବାରମ୍ବାର ସେଣ୍ଟ୍ରାଲ ନେଗ୍ଲେକ୍ଟ ଗୋଟେ ଆପଣଙ୍କର ମୁଖ୍ୟ ପ୍ରସଙ୍ଗ ବିଜୁ ଜନତା ଦଳର। କିନ୍ତୁ ଖାସ କରି 2019 ନିର୍ବାଚନ ପରେ ଆମେ ଯେଉଁଟା ଦେଖୁଛୁ, ଆପଣ ବିଭିନ୍ନ ପ୍ରସଙ୍ଗରେ ବିଜୁ ଜନତା ଦଳ ଭାରତୀୟ ଜନତା ପାର୍ଟିକୁ ସପୋର୍ଟ କରୁଛି, ପାର୍ଲାମେଣ୍ଟରେ ସପୋର୍ଟ କରୁଛି, ଅଲଗା ପ୍ରସଙ୍ଗରେ ବି ମୁଖ୍ୟମନ୍ତ୍ରୀ ବି ସପୋର୍ଟ କରୁଛନ୍ତି, ପ୍ରଧାନମନ୍ତ୍ରୀ ବି ଆଗରୁ ବି ଆମେ ଦେଖିଛୁ ଇନଷ୍ଟାନ୍ସ ଅଛି ଯେଉଁଠି ନବୀନ ପଟ୍ଟନାୟକକୁ ପ୍ରେସ୍ କରିଛନ୍ତି। ସୋ ଗୋଟେ ବୁଝାମଣା କଥା ବାରମ୍ବାର ଆସୁଛି କି ଗୋଟେ ବିଜୁ ଜନତା ଦଳ ଆଉ ଭାରତୀୟ ଜନତା ପାର୍ଟି ଭିତରେ ଗୋଟେ ବୁଝାମଣା ଅଛି। ଗୋଟେ ଯେତେବେଳେ ତାଙ୍କର ନେତୃତ୍ୱ ଲେଭେଲରେ ବୁଝାମଣା ଅଛି, କର୍ମୀ ଲେଭେଲରେ ହୁଏତ ଲଢ଼େଇଟା ଚାଲିଛି।
ଓଡ଼ିଶାରେ ଗଣମାଧ୍ୟମ ଚାହେଁ ସେଟାକୁ ପ୍ରମାଣ କରିବା ପାଇଁ କି ଭାରତୀୟ ଜନତା ପାର୍ଟି ଆଉ ବିଜୁ ଜନତା ଦଳ ଭିତରେ ଗୋଟେ କ'ଣ ଭିତିରି ଗୋଟେ ମେଳ ଅଛି ବୋଲି, ଯେଉଁଟା ଆପଣ ବି କହୁଛନ୍ତି, ଓଡ଼ିଶାର ଗଣମାଧ୍ୟମରେ ଏଇଟା ପ୍ରବଳ ସନ୍ଦେହ। କିନ୍ତୁ ମୁଁ ଆପଣଙ୍କୁ ଚିତ୍ର
ନାଇଁ, ଅଭିଯୋଗ ବି ହେଉଛି, ଅଲଗା ବିରୋଧୀ ଦଳ ବି
ବିରୋଧୀ ଦଳ ବି କରୁଛନ୍ତି, ଆପଣ ବି ସେଟା ପ୍ରମାଣ କରିବା ପାଇଁ ଚେଷ୍ଟା କରୁଛନ୍ତି। କିନ୍ତୁ ମୁଁ ଗୋଟେ କଥା ଆପଣଙ୍କୁ ସ୍ପଷ୍ଟ କରିଦେବା ପାଇଁ ଚାହେଁ, ଯଦି ଆପଣ ନିର୍ଦ୍ଦିଷ୍ଟ ଭାବରେ ସବୁ ପ୍ରସଙ୍ଗକୁ ଦେଖିବେ, ଯେଉଁ ଯେଉଁ ଜାଗାରେ ଓଡ଼ିଶା ରାଜ୍ୟ ସରକାର କେନ୍ଦ୍ର ସରକାରକୁ ସାହାଯ୍ୟ କରିଛି, ଆଡମିନିଷ୍ଟ୍ରେଟିଭ ମ୍ୟାଟରରେ ଦେଶ ହିତ କାର୍ଯ୍ୟ ଯେଉଁଠି ଅଛି, ଆମେ ବିଜୁ ଜନତା ଦଳ ସାହାଯ୍ୟ କରିଛୁ। ଯେଉଁଠି ଓଡ଼ିଶାର ସ୍ୱାର୍ଥ ଉପରେ ବାଧା ଆସିଛି ବା କେନ୍ଦ୍ର ସରକାର is found wanting, ସେଠି ଆମେ ତାଙ୍କ ବିରୁଦ୍ଧରେ ସ୍ୱର ଦରକାର ପଡ଼ିଲେ ରାଜରାସ୍ତାକୁ ମଧ୍ୟ ଓହ୍ଲେଇଛୁ।
ଆଗରୁ ଯେତେ ତୀବ୍ର ଭାବରେ କେନ୍ଦ୍ର ସରକାରକୁ ଆପଣ ସମାଲୋଚନା କରନ୍ତି,
ଆଜ୍ଞା, ପ୍ରଥମ 10 ବର୍ଷ ଭିତରେ ଯେତେବେଳେ ୟୁପିଏ ସରକାର ରହିଲା, ଆଗେ ବାଜପେୟୀ ସରକାର ଥିଲା, ସେତେବେଳେ ମଧ୍ୟ ଆମେ ସ୍ୱର ଉତ୍ତୋଳନ କରୁଛୁ। ୟୁପିଏ ସରକାର ସମୟରେ ଆମେ ଅଂଶୀଦାର ଥାଇକି ମଧ୍ୟ ମାନେ ପାର୍ଟି କରିଛୁ ସେତେବେଳେ ବି।
ସେତେବେଳେ ତ ଆପଣ ଅଂଶୀଦାର ଥିଲେ।
ଯେତେବେଳେ ଆବଶ୍ୟକ ଓଡ଼ିଶା ସ୍ୱାର୍ଥ ପାଇଁ ଯେତେବେଳେ ପଡ଼ୁଛି, ଆମେ ଆଜ୍ଞା ଛିଡ଼ା ହେଇଛୁ, ଛିଡ଼ା ହେବୁ ମଧ୍ୟ ଆଗକୁ। ଯେତେବେଳେ ୟୁପିଏ ସରକାର ରହିଲା, ଆମେ ମଧ୍ୟ ଅନୁରୂପ ଭାବରେ କଲୁ, ଅନୁରୂପ ଭାବରେ ତାକୁ ମଧ୍ୟ ଅନେକ କଥାରେ ଆମେ ସହଯୋଗ କରୁଛୁ। ସେ ସମୟରେ ମଧ୍ୟ ଉପା ସରକାରଙ୍କ ମନ୍ତ୍ରୀମାନେ ଆସିଛନ୍ତି, ପ୍ରଶଂସା କରି ଯାଇଛନ୍ତି। ସେତେବେଳେ ମଧ୍ୟ ପ୍ରଧାନମନ୍ତ୍ରୀ ପ୍ରଶଂସା କରୁଛନ୍ତି। ତ ସେତେବେଳେ କ'ଣ କୁହାଯିବ ଆମେ କଂଗ୍ରେସ ସାଙ୍ଗରେ ମିଶିଗଲୁ?
ବିଜୁ ଜନତା ଦଳର ଏଇ ଯୋଉ ସମଦୂରତା ରାଜନୀତି, ଆପଣ ଯେତେବେଳେ ଆପଣଙ୍କୁ ସୁହାଏ ଆପଣ ସେ ଅନୁସାରେ ଆପଣଙ୍କ ଷ୍ଟାଣ୍ଡ ଆପଣ ବଦଳାନ୍ତି।
ମୋ ଓଡ଼ିଶାକୁ ଯାହା ସୁହାଇବ ମୁଁ ସେଇଆ କରିବି।
କିନ୍ତୁ ସେଠି ଆପଣ ଓଡ଼ିଶାର ସ୍ୱାର୍ଥ ରକ୍ଷା କରିପାରୁଛନ୍ତି ନା ଏଇଟା ବିଜୁ ଜନତା ଦଳର ସ୍ୱାର୍ଥ ରକ୍ଷା ହେଉଛି?
ଆଜ୍ଞା, ଓଡ଼ିଶାର ସ୍ୱାର୍ଥକୁ ଯଦି ରକ୍ଷା କରିବାରେ ଆମେ ବିଫଳ ହେଇଥାନ୍ତୁ, ଜନସାଧାରଣ ଆମକୁ 5 ଥର କ୍ଷମତାକୁ ଆଣିନଥାନ୍ତେ।
ନବୀନ ପଟ୍ଟନାୟକ 5 ଥର ମୁଖ୍ୟମନ୍ତ୍ରୀ ହେଇନଥାନ୍ତେ, ବିଜୁ ଜନତା ଦଳର ଭୋଟ ସେୟାର ବଢ଼ିନଥାନ୍ତା।
20 ବର୍ଷ ହେଲା ଏଇ ଯୋଉ କେନ୍ଦ୍ରୀୟ ଅବହେଳା କଥା ଏବେ ବି ଆପଣଙ୍କର ମୁଖ୍ୟ ପ୍ରସଙ୍ଗ। ଏବେ ବି ଆପଣ କେନ୍ଦ୍ରୀୟ ଅବହେଳା, ଯଦି ସବୁ କେନ୍ଦ୍ର ସରକାର, ଉପା ସରକାର ହଉ କି ଏନଡିଏ ସରକାର ହଉ, ଆମକୁ ଅବହେଳା କରୁଛନ୍ତି। ଆପଣ ଏଇ ଯେଉଁ ସମଦୂରତା ରାଜନୀତିରେ ତାହେଲେ ଆଉ ଓଡ଼ିଶାର ସ୍ୱାର୍ଥକୁ କେମିତି ରକ୍ଷା କଲେ?
ଆଜ୍ଞା, ସମଦୂରତା ରାଜନୀତିରେ ତ ବହୁତ କିଛି ପାଇଛୁ। ତା ପୂର୍ବରୁ ଯେବେଠୁ ବିଜୁ ଜନତା ଦଳ ତିଆରି, ତା ପୂର୍ବରୁ ଯେତେ ରାଜନୈତିକ ଦଳ ଅଛନ୍ତି, କେନ୍ଦ୍ର ଶାସିତ ଦଳ ସାଙ୍ଗେ ଥିଲେ, ଆମେ କ'ଣ ପାଇଛେ କି? ଏବଂ ଆପଣ ହିସାବ କରନ୍ତୁ, ଏଇ 20 ବର୍ଷ ଭିତରେ ବିଜୁ ଜନତା ଦଳ ଶାସନ ଭିତରେ ଆମେ ଯେତିକି କେନ୍ଦ୍ରରୁ ପଇସା ଟାଣିକି ଆଣିଛୁ, ତା ପୂର୍ବରୁ କୌଣସି ସରକାର କେବେ ଆଣିପାରିନି। ନା ବିଜୁ ବାବୁ ଆଣିଥିଲେ, ନା ଜାନକୀ ବାବୁ ଆଣିଥିଲେ, ନା ତାଙ୍କ ପୂର୍ବରୁ କିଏ ଆଣିଥିଲେ।
ଆପଣଙ୍କର ଆପଣ ମୂଳ ଦାବି ଯେଉଁଟା ବିଜୁ ଜନତା ଦଳର ଥିଲା, ଦୀର୍ଘ ବର୍ଷର ଦାବି, ମୂଳରୁ ଆଜି ଯାଏଁ ଦାବି ଅଛି ସ୍ପେଶିଆଲ କ୍ୟାଟେଗୋରୀ ଷ୍ଟାଟସ୍, କିନ୍ତୁ ଆପଣ ସେଇ ଦାବି ତ ପୂରଣ କରିପାରିଲେ।
ଆପଣ ଫେର ସଂଜ୍ଞା ଭୁଲିଗଲେ। ସେଟା ସଦାବେଳେ ଆମେ ଥିଲା, ଆମ ଦାବି ଥିଲା। ଯେତେବେଳେ ଆପଣ ଗୋଲପୋଷ୍ଟ ବଦଳାଇ ଦେଲେ, ଆପଣ ଯେତେବେଳେ ପ୍ଲାନିଂ କମିଶନକୁ ଉଠେଇ ଦେଇକି ନୀତି ଆୟୋଗକୁ ନେଇ ଆଇଲେ, ଆପଣ ସ୍ପେଶାଲ କାଟେଗୋରୀ ଷ୍ଟେଟ୍ ସିଷ୍ଟମ ବି ଉଠେଇଦେଲେ। ଆପଣ କେବଳ
ଯେତେବେଳେ ଥିଲା ବି ସେ ଦାବି ପୂରଣ କ'ଣ ଆପଣ କରିପାରିଲେ?
ଆପଣ କେବଳ ସେ ସ୍ପେଶାଲ କାଟେଗୋରୀ ଷ୍ଟେଟ୍ ରଖାଗଲା ଇଣ୍ଟରନ୍ୟାସନାଲ ବର୍ଡର ଯାକୁ ଲାଗୁଥିବ ଏକ, ଏବଂ ଯେଉଁଠି ଆପଣଙ୍କର ମାନେ
ଗାଡଗିରି ଫର୍ମୁଲାରେ ବି ସେ ପ୍ରୋବ୍ଲେମ ଥିଲା।
ନାଇଁ।
ଆମର ସେ ଦାବି ସେତେବେଳେ ପୂରଣ ହଉନଥିଲା।
ଆମର ସେଇଥିପାଇଁ ଆମେ ତାକୁ ଦାବିଟା କହିଲୁ, ଯଦି ଆପଣ ସ୍ପେଶାଲ କାଟେଗୋରୀ ଷ୍ଟେଟ୍ ନୀତି ଆୟୋଗର ସିଷ୍ଟମରେ ହିଁ ଉଠେଇଦେଲେ ଆପଣ, ତାହେଲେ ଆମକୁ ସ୍ପେଶାଲ ପ୍ୟାକେଜ ଦିଅନ୍ତୁ। ସେଟା ଆଜି ବି ସେ ଦାବି ଅଛି, ସେ ଦେଉନାହାନ୍ତି ଆମକୁ। ଏକ ଦ୍ୱିତୀୟ କଥା, ଆମର ଚାଉଳ ପ୍ରସଙ୍ଗଟା ଅଛି। ଆପଣ ଆମକୁ ଇଆଡ଼େ କହୁଛନ୍ତି ଗରିବ ରାଜ୍ୟ, ଆମେ ଉନ୍ନତ ଧରଣର ଚାଷ କରିକି ଆମ ପ୍ରଡକ୍ଟିଭିଟି ବଢ଼େଇଲା ପରେ ଆମ ରିକ୍ୱାରମେଣ୍ଟ ବାହାରେ ଯେଉଁ ସରପ୍ଲସ୍ ହେଉଛି, ଆପଣ ନେବା କଥା, ଆପଣ ନେଉନାହାନ୍ତି। ଦୁଇ, ଖଣି ରୟାଲ୍ଟି କଥା ଆଜି ବି ଅଛି ଆମର କି ଆମର ରୟାଲ୍ଟି ବଢ଼ା। ଯଦି ରୟାଲ୍ଟି ବଢ଼ାଇଲେ ଆମକୁ କେନ୍ଦ୍ର ଉପରେ ବି ନିର୍ଭର କରିବାକୁ ପଡ଼ିବନି। ସେ ପ୍ରସଙ୍ଗ ବି ଆଜି ଟେଲିକମ୍ ସେକ୍ଟରରେ ଓଡ଼ିଶା ଏବେ ଆପଣ ଇଣ୍ଡିଆ ଟୁଡେ ଦେଖିଥିବେ, ଓଡ଼ିଶା ହେଉଛି ପୁରେଷ୍ଟ, ସବୁ ଯାକ କମ୍ ଟାୱାର ଆମର ଓଡ଼ିଶାରେ, ସେଟା ବି ଦୀର୍ଘ ଦିନ ଦାବି ହେଇଛି। ରେଲୱେ ଉପରେ କୁହାହେଉଛି ସବୁଥର ବଜେଟରେ ଆମେ ଦୀର୍ଘ 5-7 ବର୍ଷ ଭିତରେ ପଇସା ଅଧିକା ରଖାହେଉଛି, କିନ୍ତୁ କାର୍ଯ୍ୟକ୍ଷେତ୍ର ବଢ଼ୁନି। କିନ୍ତୁ ଯଦି ଟୋଟାଲ ଉପରେ ଆପଣ ସେଣ୍ଟ୍ରାଲ ଫଣ୍ଡିଂଟା ଦେଖିବେ, ବିଜୁ ଜନତା ଦଳ ଆଞ୍ଚଳିକ ଦଳ ହିସାବରେ ରହିଲା ପରେ ଯେଉଁ ସମଦୂରତା ରାଜନୀତିରେ ଆମେ ଓଡ଼ିଶାକୁ ଅଧିକା ଲାଭ ଦେଇଛୁ।
2008 ଯାଏଁ ଆପଣ ସମଦୂରତା ରାଜନୀତି ନଥିଲା। ଆପଣ ତାପରେ ଯେଉଁ ସମଦୂରତା ରାଜନୀତି କରୁଛନ୍ତି, ଆପଣ ଯେଉଁ ଯେଉଁ ପ୍ରସଙ୍ଗ କହିଲେ, ଆପଣ ଯେତେବେଳେ କେନ୍ଦ୍ର ସରକାରକୁ ତାଙ୍କର ସବୁ ଷ୍ଟାଣ୍ଡରେ ଆପଣ ପ୍ରାୟ 10ଟା, ଆପଣ ରାଷ୍ଟ୍ରପତି ନିର୍ବାଚନ ହେଉ, ଉପରାଷ୍ଟ୍ରପତି ନିର୍ବାଚନ ହେଉ, କାଶ୍ମୀର ପ୍ରସଙ୍ଗ ହେଉ, ତ୍ରିପୁଲ ତଲାକ ପ୍ରସଙ୍ଗ ହେଉ, ସିଏଏ ପ୍ରସଙ୍ଗ ହେଉ, ସବୁ ପ୍ରସଙ୍ଗରେ ବିଜୁ ଜନତା ଦଳ ଭାରତୀୟ ଜନତା ପାର୍ଟିକୁ କେନ୍ଦ୍ରରେ ସପୋର୍ଟ ଦେଉଛି, କିନ୍ତୁ ଆପଣଙ୍କର ଦାବି ପୂରଣ ହେଉନି। ତ ଫାଇଦା କ'ଣ ରହୁଛି ଓଡ଼ିଶାର?
ଫାଇଦା ଆମ ଅଲଗା ଜିନିଷ ଆମକୁ କେନ୍ଦ୍ର ସରକାର ପାଖରୁ ଆମେ ଆଣିବାରେ ଆମେ ସଫଳ ହେଉଛୁ। ଏବଂ ନିଜର ପ୍ରଥମ କଥା ଆପଣ ଭୁଲନ୍ତୁ ନାହିଁ ଆଜ୍ଞା, ବିଜୁ ଜନତା ଦଳ ଆଞ୍ଚଳିକ ଦଳ, ଓଡ଼ିଆ
କୋଉ ଜିନିଷରେ ସେ ଓଡ଼ିଶାକୁ ସେମିତି ସ୍ପେଶିଆଲ ଟ୍ରିଟମେଣ୍ଟ ଦେଇଛି କେନ୍ଦ୍ର ସରକାର?
ସେଇଥିପାଇଁ ତ ଓଡ଼ିଶାର ଭାରତୀୟ ଜନତା ପାର୍ଟି ଲୋକ ଗ୍ରହଣ କରୁନାହାନ୍ତି।
ଆପଣଙ୍କ ଦଳ କାହିଁ ତ ଭାରତୀୟ ଜନତା ପାର୍ଟିକୁ କେନ୍ଦ୍ରରେ ସପୋର୍ଟ କରୁଛି ତାହେଲେ?
ଆପଣ ଆଞ୍ଚଳିକ ଦଳ ଆଜ୍ଞା, ଯେତେବେଳେ ଆପଣ ଏମ୍ପି ପଠାଉଛନ୍ତି, କ'ଣ କେବଳ ଓଡ଼ିଶା ବିଷୟରେ କଥା ହେବା ପାଇଁ ପଠାଉଛନ୍ତି? ସେ ଜାତୀୟ କଥାରେ ଭାଗ ନେବେ ନା ନେବେ ନାହିଁ? ଜାତୀୟ କଥା ଉପରେ ଓଡ଼ିଶାର ଷ୍ଟେକ୍ କ'ଣ? ମୁଁ ବି ଏମ୍ପି ଥିଲି 2 ବର୍ଷ, ମୁଁ ନିଜେ ଖୁଦ୍ ଅନ୍ତର୍ଭୁକ୍ତ, ମୁଁ ଦେଖିଛି ସେଥିରେ। ଆପଣ ଟ୍ରିପଲ୍ ତଲାକ କଥା କହିଲେ, ମୁଁ ସେଠି ଥିଲି। ସିଏଏ କଥା କହିଲେ, ମୁଁ ସେଠି ଉପସ୍ଥିତ ଥିଲି। ଆପଣ କେତେଟା ଜାଗା ଯେମିତି ମୋଟର ଭେହିକଲ୍ ଆକ୍ଟ ବିରୋଧ କରୁଛୁ ଆମେ ବିଜୁ ଜନତା ଦଳ ଛିଡ଼ା ହେଇକି।
ଯେହେତୁ ବିଜୁ ଜନତା ଦଳର ମୁଖ୍ୟ ଏଜେଣ୍ଡା ଓଡ଼ିଶା ଆଉ ଆପଣ ଓଡ଼ିଶାର ସ୍ୱାର୍ଥ ରକ୍ଷାଟା ଆପଣଙ୍କର ମୁଖ୍ୟ ଧର୍ମ, ଆପଣ ସେଥିପାଇଁ ଲୋକ ଆପଣଙ୍କୁ ବାରମ୍ବାର ଭୋଟ ଦେଉଛନ୍ତି। ଆପଣ ଏଇ ସମଦୂରତା ରାଜନୀତି କରି ଭାରତୀୟ ଜନତା ପାର୍ଟି ସରକାରକୁ କେନ୍ଦ୍ରରେ ସମର୍ଥନ ବିଭିନ୍ନ ପ୍ରସଙ୍ଗରେ ଦେଲା ପରେ ମଧ୍ୟ ଆମେ କିଛି ସ୍ପେଶିଆଲ, ଆମେ କିଛି ଓଡ଼ିଶା ପାଇଁ ଏଯାଏଁ ହାସଲ କରିପାରିଲୁ ନାହିଁ।
ଆଜ୍ଞା। ଦେଖନ୍ତୁ,
ତ ଆପଣ ଏସବୁ ଆପଣ ଚାଉଳ ହଉ, ପ୍ରଧାନ ଏଇ ଯେଉଁ ମନ୍ତ୍ରୀ ଆବାସ ଯୋଜନା କଥା ଆପଣଙ୍କର ପ୍ରସଙ୍ଗ ଅଛି, ରେଲୱେ ପ୍ରସଙ୍ଗ ଅଛି, ସବୁ ପ୍ରସଙ୍ଗରେ ସେଇ ଅବହେଳାର ଶିକାର ହେଉଛୁ ଆମେ।
ସେଇଟା ତ ଆମେ ଲୋକଙ୍କ ପାଖରୁ ଦର୍ଶାଉଛୁ। ଆଉ ଆଜି ଭାରତୀୟ ଜନତା ପାର୍ଟି ଓଡ଼ିଶା ନ ଉଠିପାରିବା କାରଣ
ତ ଆପଣ କ'ଣ ବାର୍ଗେନ୍ କରିକି ଆଣିପାରିଲେ, ମୁଁ ସେଇଟା ପଚାରୁଛି।
ଆମେ ଆମର ସେୟାରକୁ ଆମେ ଯେତିକି ହାସଲ କରିବା କଥା ଆମେ ସେତିକି ଆଣିବାରେ ସକ୍ଷମ ହେଇଛୁ। ଏକ, ଯେଉଁଟାକି ଅତୀତରେ ୟୁପିଏ ସରକାର ସମୟରେ ମଧ୍ୟ ସେୟା କରୁଥିଲୁ, ଏବେ ମଧ୍ୟ ସେୟା କରୁଛୁ। ଏବଂ ଯେତିକି ଆମର ପ୍ରେସର ପାଇଁ ଆମର ଧରନ୍ତୁ ମେଜର ଆପଣ ଇନଷ୍ଟିଚ୍ୟୁଟ୍ ଗୁଡ଼ା ଆସିପାରିଲା, ତାକୁ ଭାରତୀୟ ଜନତା କହିପାରେ କି ଆମେ ଦେଇଛୁ ବୋଲି, because they have given because of under pressure। ଚାହିଁଥିଲେ ବହୁତ ଆଗରୁ ବି ଦେଇପାରିଥାନ୍ତେ, କି ଦେଇନଥିଲେ। ତେଣୁକରି ପ୍ରେସର ଯଦି ଯେଉଁ ପର୍ଯ୍ୟନ୍ତ ଆପଣ ନ ରଖିବେ, ଯେମିତି ଓଡ଼ିଆର ଗୋଟେ କଥା ଅଛି, ନ କାନ୍ଦିଲେ ମା ବି କ୍ଷୀର ଦିଏ ନାହିଁ। ଯଦି ଆପଣ ନିଜର ଐତିହ୍ୟକୁ ଭୁଲିଯିବେ, ଆପଣ ନିଜ ଡିମାଣ୍ଡଟାକୁ ରଖିପାରିବେନି, ଆପଣ ଯଦି ବାର୍ଗେନିଂ ପୋଜିସନରେ ରହିପାରିବେନି, ଆପଣ କେହି ପଚାରିବେନି।
ସେଇ କଥାଟା ହିଁ କହୁଛି, ଆପଣ ବାର୍ଗେନିଂ ପୋଜିସନରେ ଥାଇକି କିନ୍ତୁ ଆପଣ ସେମିତି ବାର୍ଗେନ୍ କିଛି ଷ୍ଟ୍ରାଇକ୍ କରିପାରୁନାହାନ୍ତି। ଆପଣ ସବୁ ପ୍ରସଙ୍ଗରେ ସପୋର୍ଟ ଦେଉଛନ୍ତି।
ନାଇଁ, ଷ୍ଟ୍ରାଇକ୍ କରିପାରୁନାହାନ୍ତି ବୋଲି ଆପଣ କେମିତି କହୁଛନ୍ତି? ଆପଣ ଯେତିକି ଫଣ୍ଡସ୍ ଅଣଶାସିତ, ଭାରତୀୟ ଜନତା ପାର୍ଟି ଅଣଶାସିତ ରାଜ୍ୟମାନଙ୍କ ଭିତରେ ଯେତିକି ଆପଣ ସଂସ୍କାର ଦେଖୁଛନ୍ତି, ତା ଚାହିଁ ବେଟର ପରଫର୍ମ ଆମେ କରୁଛୁ। Look at Chhattisgarh now.
ଡିଭଲ୍ୟୁସନର ସେୟାର 32ରୁ 42% ହେଲା, ଆପଣ ଫଣ୍ଡସ୍ ଅଧିକ ପାଉଛନ୍ତି, କିନ୍ତୁ ଏକ୍ସଟ୍ରା ଓଡ଼ିଶା ପାଇଁ କେଉଁ ସ୍କିମ୍ରେ ବା କେଉଁ ପ୍ୟାକେଜରେ ଓଡ଼ିଶା ଏକ୍ସଟ୍ରା ପାଇଛି?
ବର୍ତ୍ତମାନ ସୁଦ୍ଧା ଆପଣଙ୍କ ସ୍ମରଣ କରନ୍ତି, ଭାରତୀୟ ଜନତା ପାର୍ଟିର ଯେଉଁ ନ୍ୟାସନାଲ ଏକ୍ଜିକ୍ୟୁଟିଭ ମିଟିଂ ହେଇଥିଲା ଭୁବନେଶ୍ୱର, ବଡ଼ ବଡ଼ ଅକ୍ଷରରେ ବହୁତ କଥା ମାରିଥିଲେ। ଏପର୍ଯ୍ୟନ୍ତ ତା ଦେହରେ କୌଣସି କାର୍ଯ୍ୟକ୍ରମ ବିଶେଷ ହେଇନାହିଁ।
ବଡ଼ ପ୍ରୋଜେକ୍ଟ ଭିତରେ କମ୍ପ୍ଲିଟ୍ ହେବା ଭିତରେ IOCL କେନ୍ଦ୍ର ସରକାର, ଯେଉଁଟାକି ବାଜପେୟୀ ପ୍ରଧାନମନ୍ତ୍ରୀ ଥିଲେ ଆଉ ମୁଖ୍ୟମନ୍ତ୍ରୀ ଥିଲେ, ଯେଉଁଟା କରିଥିଲେ 2010 ମସିହାରେ ତାକୁ ଅନୁମୋଦନ ମିଳିକି 2016 ମସିହାରେ ସେଟା କାର୍ଯ୍ୟ ସମ୍ପନ୍ନ ହେଲା।
ବାଜପେୟୀଙ୍କ ବେଳୁ
ତା ବାଦ ଯେତିକି କଥା ବର୍ତ୍ତମାନ ଭାରତୀୟ ଜନତା ପାର୍ଟି ସରକାର କହିଛି, ବଡ଼ ପ୍ରୋଜେକ୍ଟ, ଆଖି ଦୃଶିଆ ପ୍ରୋଜେକ୍ଟ, ଯାହା ଓଡ଼ିଶା ରାଜ୍ୟ ସରକାର ନିଜସ୍ୱ ଉଦ୍ୟମରେ ଆପଣଙ୍କୁ ଯାହା ଇଣ୍ଡଷ୍ଟ୍ରିଆଲାଇଜେସନ୍ କରିଛନ୍ତି ବା ଅନ୍ୟାନ୍ୟ ଷ୍ଟିଲ୍ ପ୍ଲାଣ୍ଟଠୁ ଆରମ୍ଭ କରି ବିଭିନ୍ନ ଇଣ୍ଡଷ୍ଟ୍ରିଆଲାଇଜେସନ୍ ଫ୍ୟାକ୍ଟରଟାକୁ ଆମେ ଆଣି କରିଛୁ। କେନ୍ଦ୍ର ସରକାର ଆମେ ଓଡ଼ିଶାକୁ ଯେଉଁ ହାରରେ ଅନେଇବା କଥା, ଏଠି ପ୍ରଧାନମନ୍ତ୍ରୀ ଆସିଥିଲେ।
ମୁଁ ସେଇ କଥା ହିଁ ପଚାରୁଛି।
ନାଇଁ,
କେନ୍ଦ୍ର ସରକାର କରୁନି, କିନ୍ତୁ ଆପଣ ସମର୍ଥନ ଦେଇ ଚାଲିଛନ୍ତି।
ତ କାହାକୁ କାନ୍ଥରେ ବାଡ଼େଇ ଦେବୁ?
ଆପଣ କାହିଁ ଆହୁରି ତୀବ୍ର କରୁନାହାନ୍ତି ଆପଣଙ୍କ ଦାବି? ଆପଣ ଆହୁରି କାହିଁକି ତାଙ୍କୁ ବିରୋଧ କରୁନାହାନ୍ତି?
ଆଜ୍ଞା, ଦାବି କିଏ କହିଲା ତୀବ୍ର କରୁନୁ? ପଲିଟିକାଲ କଥାରେ ଆମେ ଯେତିକି ତୀବ୍ର ହେବା କଥା ହେଉଛୁ ଏବଂ ନିଜର ଦାବି ଏବଂ ଓଡ଼ିଶାର ଏଟା ଅଭିମାନ ଆଉ ସ୍ୱାଭିମାନକୁ ଉଭୟ ଥଉଛୁ ଏବଂ ଉଭୟ ଓଡ଼ିଶାର ଲୋକ ଦେଖୁଛନ୍ତି କିଏ କହୁଛି, କିଏ କହୁଛି କରୁନାହିଁ, କିଏ କହୁଛି କରୁଛି। ଇଏ ଜିନିଷଟା ସ୍ପଷ୍ଟ ରହୁଛି ସଦାବେଳେ। ଆଉ ଆଜି ଯଦି ଭାରତୀୟ ଜନତା ପାର୍ଟି ବଡ଼ ବଡ଼ ନେତା ଆସିକି ମଧ୍ୟ ଉକ୍ତି ରଖି ସାରିଲା ପରେ ମଧ୍ୟ ଆଜି ସିଏ ରିଜଲ୍ଟ ଆସୁନି ଓଡ଼ିଶାରେ, ତା କାରଣଟା ହେଉଛି we are with the people and we are for the people. କିନ୍ତୁ ଅପରପକ୍ଷରେ ଓଡ଼ିଶା ରାଜ୍ୟକୁ ଯେଉଁଭଳି ଭାବରେ ଭାରତୀୟ ଜନତା ପାର୍ଟି କଥା କହୁଛନ୍ତି, ସେଭଳିଆ ଡେଲିଭରି ଦେଉନାହାନ୍ତି।
କିନ୍ତୁ ଏଇ ଯୋଉ ଅଭିଯୋଗ କି ଦିଲ୍ଲୀରେ ଭାରତୀୟ ଜନତା ପାର୍ଟିର ବି ଟିମ୍ ଭାବରେ ବିଜେଡି କାର୍ଯ୍ୟ କରୁଛି, ଓଡ଼ିଶାରେ ବିଜେଡିର ବି ଟିମ୍ ଭାବରେ ଭାରତୀୟ ଜନତା ପାର୍ଟି କାର୍ଯ୍ୟ କରୁଛି, ଏଇ ଯୋଉ ଆପଣଙ୍କର ଯୋଉ ବୁଝାମଣା, ଭିତିରି ବୁଝାମଣା, ଯୋଉଟାକି ଆମେ ବିଭିନ୍ନ ପ୍ରସଙ୍ଗରେ ଦେଖୁଛୁ, ଆପଣ ହୁଏତ ସେଟା ମାନିବେନି।
ସେ ବିଷୟରେ ମୁଁ ଆପଣଙ୍କୁ ସେଟା ଓଡ଼ିଶା ସେଟା ଓଡ଼ିଶା ମାନିବାର ପ୍ରଶ୍ନ ନାହିଁ।
ସେଟା ଓଡ଼ିଶା ସ୍ୱାର୍ଥରେ କଣ ହଉଛି?
ଓଡ଼ିଶା ସରକାର, ଓଡ଼ିଶା ଗଣମାଧ୍ୟମର ଏଟା ଚିନ୍ତାଧାରା। ସେ ସଦାବେଳେ ଏଇ କଥାଟାକୁ ହାଇଲାଇଟ୍ କରିବା ପାଇଁ ଚାହୁଁଛନ୍ତି କି ବୋଧେ ଆମର
ନାଇଁ, ସାଧାରଣରେ ଚର୍ଚ୍ଚା ହଉଛି, ବିରୋଧୀ ଦଳମାନେ ଅଭିଯୋଗ କରୁଛନ୍ତି।
ସାଧାରଣରେ କିଏ ଚର୍ଚ୍ଚା କରେ? ଗଣମାଧ୍ୟମ ହିଁ ଚର୍ଚ୍ଚା କରୁଛି।
ନାଇଁ, ଲୋକମାନେ
ପବ୍ଲିକରେ କେବେ କୋଉଠି ଚର୍ଚ୍ଚା ହଉନି ଆଜ୍ଞା। ଆମେ ପବ୍ଲିକ ଫିଲ୍ଡରେ ରହୁଛୁ। ଏବେ ଇଏ ପ୍ରସଙ୍ଗ କୋଉଠି ମାନେ 314ଟା ବ୍ଲକରେ ଏ ପ୍ରସଙ୍ଗ କୋଉଠି ନାହିଁ, 837ଟା ଜିଲ୍ଲା ପରିଷଦ ଜୋନ୍ ଇଏ ପ୍ରସଙ୍ଗ ନାହିଁ, ଯେଉଁ ପ୍ରସଙ୍ଗରେ ଆପଣ ମୋ ସାଙ୍ଗେ ଆଲୋଚନା କରୁଛନ୍ତି। ଏଠି ପ୍ରସଙ୍ଗଟା ହେଉଛି ଜିନିଷଟା ପହଞ୍ଚିଲା ନା ପହଞ୍ଚିଲା।
ପ୍ରସଙ୍ଗଟା ସ୍ପଷ୍ଟ ଅଛି। ଆପଣ କିଏ ଆଲୋଚନା କରୁଛନ୍ତି କି ନାହିଁ ଆପଣ ଆଗରେ
ଆଦୌ ସ୍ପଷ୍ଟ ନାହିଁ। ଆଦୌ ସ୍ପଷ୍ଟ ନାହିଁ ଆଜ୍ଞା। ଆମେ ହେଉଛୁ ଗୋଟେ regional party, our interest are limited to the state, but when ଆମର ମୁଁ ବି ନିଜେ ପାର୍ଲାମେଣ୍ଟରେ ଥିଲି, when we go to the parliament, ଆମେ ଯେତେବେଳେ ଇଏ 10 ଆଉ 21 ଯେତେବେଳେ ଯାଇକି ବସୁଛୁ ଲୋକସଭା ଆଉ ରାଜ୍ୟସଭାରେ ସ୍ପେସିଫିକଲି, ସେଠି ଆଲୋଚନା ଓଡ଼ିଶା ବିଷୟରେ ହେଉନି, ଆଲୋଚନା ଦେଶ ବିଷୟରେ ହେଉଛି। ଯେତେବେଳେ ଦେଶ ବିଷୟରେ ଯଦି ପ୍ରସଙ୍ଗ ଅଛି, you have to do something. ଆପଣ ଗୋଟେ ଷ୍ଟାଣ୍ଡ ନେବେ। ଜଷ୍ଟ because ମୁଁ ତାକୁ ଏଇ କାରଣ ପାଇଁ ବିରୋଧ କରୁଛି ବୋଲି ମୁଁ ସେ କାରଣ ପାଇଁ ବିରୋଧ କରିବି, ଏଟା ଗୋଟେ ଲଜିକ୍ ନୁହେଁ। ଯେହେତୁ ମୋତେ ମୋର ପ୍ରତିଦ୍ୱନ୍ଦ୍ୱୀ ଭାରତୀୟ ଜନତା ପାର୍ଟି ସେଠି ଅଛି, ତେଣୁ ଭାରତୀୟ ଜନତା ପାର୍ଟି ଯାହା କହିବ ଭୁଲ ଏବଂ କଂଗ୍ରେସ ଯାହା କହିବ ଠିକ୍। କାଲି ସକାଳେ ସେଇ କଂଗ୍ରେସ ଦଳ ଯେତେବେଳେ କ୍ଷମତାକୁ ଆସିବ, ସେଇ କଂଗ୍ରେସ ଦଳ ଯେତେବେଳେ କ୍ଷମତାକୁ ଆସିବ, ଆମେ କହିବୁ ନା, ଏବେ କଂଗ୍ରେସ ଯାହା କହୁଛି ଠିକ୍, ଭାରତୀୟ ଜନତା ପାର୍ଟି ଭୁଲ, କାରଣ ଯେହେତୁ ତାଙ୍କ ସାଙ୍ଗରେ ଆମର କଣ୍ଟେଷ୍ଟ ହେଉଛି ନା। ନ୍ୟାସନାଲ ପଲିଟିକ୍ସରେ ଯେତେବେଳେ ହେଉଛି, ନ୍ୟାସନାଲ ପ୍ରସଙ୍ଗ ଯେଉଁଠି ରହୁଛି, ଯେଉଁ ପ୍ରସଙ୍ଗରେ ସାରା ଭାରତ ଉପରେ ପ୍ରଭାବିତ ପଡ଼ୁଛି, ଆମେ ସେଠି ଆମ ମତଟା ରଖୁଛୁ। କେତେଟା କଥାରେ ଆମେ ମତ ତାଙ୍କ ସପକ୍ଷରେ ଦେଇଛୁ, କେତେଟା କଥା ବିରୋଧରେ ମଧ୍ୟ ଦେଇଛୁ। ଯେ ତାକୁ କ୍ଲବ୍ କରିଦେବା କି
ଯେତେବେଳେ ନୋ କନଫିଡେନ୍ସ ମୋସନ ବି ମୋଦି ସରକାରଙ୍କ ବିରୁଦ୍ଧରେ ମଝିରେ ଆସିଲା, ସେତେବେଳେ ବି ଆପଣ କନଭିନିଏଣ୍ଟଲି ୱାକଆଉଟ୍ କରିଗଲା ବିଜୁ ଜନତା ଦଳ।
ଆଜ୍ଞା, ଆପଣଙ୍କ ପାଖରେ ତ ଶୁଣନ୍ତୁ ଆଜ୍ଞା।
ମୁଁ ସେଇ କଥା କହୁଛି, ଏଇଟା ଗୋଟେ ରାଜନୈତିକ ପ୍ରସଙ୍ଗ ମଧ୍ୟ।
ନାଇଁ, ନାଇଁ, ଏ ରାଜନୈତିକ ନୁହଁ, ନା।
କି
ନା, ଏଇଟା ଭୁଲ କଥା କହିଲେ ଆପଣ। ଆପଣଙ୍କର hopelessly you are outnumbered, but ଆପଣ ଜବରଦସ୍ତି କହିବେ ଆମେ ନୋ କନଫିଡେନ୍ସ ମୋସନ, ଆମେ ଜାଣିଛୁ ଆପଣ ହାରିବେ ଆଉ ବହୁ ଭୋଟରେ ହାରିବେ।
ହାରିଲେ ବି ଡେମୋକ୍ରେସିରେ ତ ଯିଏ ଯାହାର ଷ୍ଟାଣ୍ଡଟା ରଖିବ।
ଆପଣ କାହିଁ ଶୁଣନ୍ତୁ? ଆମେ stand ରଖିଲୁ।
ହାରିବା ଜିତିବା ନେଇକି ଆପଣ ସମାନ ଦୂରତା ରଖିକି ଆପଣ ମୋର ମୁଁ ସେଇ କଥାଟି ପଚାରୁଛି କି ଏଥିରେ ଓଡ଼ିଶାର ଫାଇଦାଟା କେମିତି ହେଉଛି, ଓଡ଼ିଶାକୁ ଆପଣ କେମିତି ସ୍ୱାର୍ଥ ରକ୍ଷା କରୁଛନ୍ତି?
ଆମେ stand ରଖିଲୁ, ସମାନ ଦୂରତା ରଖିଲୁ। stand ରଖିଲୁ ଆମେ। କଣ ଭୁଲ କରିଦେଲୁ?
ଆପଣ ନ୍ୟାସନାଲ ପ୍ରସଙ୍ଗରେ ନ୍ୟାସନାଲ ଷ୍ଟାଣ୍ଡ ନେଉଛନ୍ତି, କେନ୍ଦ୍ର ସରକାରକୁ ଆପଣ ସମର୍ଥନ କରୁଛନ୍ତି, ଠିକ୍ ଅଛି। କିନ୍ତୁ ଆପଣ ରେଲୱେ ଧର ଆପଣ ଗୋଟେ ଆପଣଙ୍କର ଦୀର୍ଘ ବର୍ଷର ଦାବି ଅଛି, ଆପଣ ଯିଏ ଏବେ ରେଲୱେ ମନ୍ତ୍ରୀ ଅଛନ୍ତି ତାଙ୍କୁ ଆପଣଙ୍କ ରାଜ୍ୟସଭା ପଠାଇବାରେ ବିଜୁ ଜନତା ଦଳ ସପୋର୍ଟ କଲା, କିନ୍ତୁ ଆପଣ ନିଜେ କହୁଛନ୍ତି ସେମାନେ ଟଙ୍କା ଆଲଟ କରୁଛନ୍ତି କିନ୍ତୁ ଖର୍ଚ୍ଚ କରୁନାହାନ୍ତି। ସୋ ସେଟା ଆପଣ ତାଙ୍କୁ ମନ୍ତ୍ରୀ କରିବାରେ ଆପଣଙ୍କର ଗୋଟେ କଣ୍ଟ୍ରିବ୍ୟୁସନ୍ ରହିଲା, କିନ୍ତୁ ଷ୍ଟିଲ୍ ଓଡ଼ିଶା ସେତିକି ପାଉନି।
ଆମେ କରୁଛୁ ତ, ଆମ କାମ କରୁଛୁ ନା, ଲୋକଙ୍କ ଆଖି ଆଗରେ ଆମେ ଠିକ୍ କାମ କରୁଛୁ ନା। ବର୍ତ୍ତମାନ ଆପଣଙ୍କୁ ଧର ମୁଁ ସେ ଚେୟାରରେ ବସେଇଲି, ଆଶା କରିକି ଏହା ବସେଇଲି କି ଆପଣ ଆମ ରାଜ୍ୟ ପାଇଁ କାମ କରିବେ। ବର୍ତ୍ତମାନ ଆପଣ ଚେୟାରରେ ବସାଇଲେ, ଆପଣ ଯଦି କାମ ନ କରିବେ, ଠକିଲା କିଏ? ବିଜୁ ଜନତା ଦଳ ଠକିଲା ନା ଆପଣ ବସେଇଲେ ଆପଣ ଠକିଲେ?
ଆପଣ ଭାରତୀୟ ଜନତା ପାର୍ଟିର ସିଏ କ'ଣ ରେଲୱେ ମନ୍ତ୍ରୀ ହେବ ବୋଲି ଆପଣ ଜାଣିଥିଲେ ଯେତେବେଳେ ଆପଣ ତାଙ୍କୁ ଭୋଟ ଦେଇକି ପଠେଇଥିଲେ? ସେ କଥା ନୁହେଁ।
ଆମେ ତାଙ୍କୁ ଶୁଣନ୍ତୁ ଆଜ୍ଞା, ଆମେ ତାଙ୍କୁ ପଠେଇଥିଲୁ, କାହିଁ ପଠେଇଥିଲୁ?
କଣ ସେତେବେଳୁ ଅଣ୍ଡରଷ୍ଟାଣ୍ଡିଂ ହେଇଥିଲା ସେ ମନ୍ତ୍ରୀ ହେବେ, ଓଡ଼ିଶା ପାଇଁ କାମ କରିବେ?
Understanding ଆଜ୍ଞା, ମୁଁ ଦଳ ସଭାପତିଙ୍କୁ ଯେ ମୁଁ କହିବି ଅଣ୍ଡରଷ୍ଟାଣ୍ଡିଂ, ଆମେ ଜାଣିଥିଲୁ ଯଦି ଇଏ ଏପଟେ ଯାଉଛନ୍ତି ନିଶ୍ଚିତ ଭାବରେ ମନ୍ତ୍ରୀ ହେବେ। ଏଟା ଆମେ କ'ଣ ହେବେ କ'ଣ ନ ହେବେ ଏଟା ଆମେ ଜାଣିବୁ। ଆମେ ଜାଣିଛୁ ଯେବେ ବି ତାଙ୍କର ରିସଫଲ ହେବ, ତାଙ୍କର ଯେତେବେଳେ ସରକାର ହେବ, ସେତେବେଳେ ତାଙ୍କର ଓଡ଼ିଶା ପାଇଁ ଗୋଟେ ଓଡ଼ିଶାର ଚାନ୍ସ ହଉ କି ଓଡ଼ିଶାରୁ ଯଦି କିଏ ଗୋଟେ ଆଇଲା ତାହେଲେ ଓଡ଼ିଶା ପାଇଁ କିଛି କରିବ, ଆମେ ଆଶା କରିକି ଦେଇଛୁ।
Chance ପଡ଼ିପାରେ।
ବର୍ତ୍ତମାନ ଆପଣ ଯଦି ଆଶା ପୂରଣ ନ କରିବେ, ଆପଣ ବି ଅତୀତ ଭଳିଆ ବଡ଼ ବଡ଼ କଥା କହିବେ, ବଜେଟ୍ 10,000 କୋଟି ଟଙ୍କା କାମ ହେଲା ବେଳକୁ 1200 କୋଟି ଟଙ୍କା କାମ ହେବ, ଫେର କହିବେ ରାଜ୍ୟ ସରକାର ଅମକ ଦେଲାନି, ରାଜ୍ୟ ସରକାର ସମକ ଦେଲାନି, ତା ବି ଲୋକ ଦେଖିବେ। ମୋ କହିବା କଥା, ଆମେ ଯାହା ଅଛି ଟେବୁଲ ଉପରେ ରଖୁଛୁ, ଆଶା କରୁଛୁ ଗୁଡୱିଲ୍ରେ କି।
କି ଏଜେଣ୍ଡା ଆମର ହେଉଛି ଓଡ଼ିଶାର ପ୍ରଗତି, ଏଜେଣ୍ଡା ନୁହଁ କି ତମ ବିରୁଦ୍ଧରେ ସଦା ରହିବି, ତା ବିରୁଦ୍ଧରେ ରହିବି।
ଆପଣ ଜଣକୁ ରାଜ୍ୟସଭାକୁ ପଠାଉଛନ୍ତି ଆଶା କରିକି କି ତାଙ୍କୁ କେନ୍ଦ୍ର ସରକାର ମନ୍ତ୍ରୀ କଲେ ସେ ଓଡ଼ିଶା ପାଇଁ କିଛି କାମ କରିବେ। ସେଇ ଯେଉଁ ଏଇଟା ଗୋଟେ ଇନଡାଇରେକ୍ଟ ଅଣ୍ଡରଷ୍ଟାଣ୍ଡିଂ ଟାଇପ୍ର ହେଲାନି କି?
ଆଜ୍ଞା, ଇନଡାଇରେକ୍ଟ ଅଣ୍ଡରଷ୍ଟାଣ୍ଡିଂ
କେନ୍ଦ୍ର ସରକାର କିଏ ମନ୍ତ୍ରୀ ହବ, ସେଥିପାଇଁ ବିଜୁ ଜନତା ଦଳ ଜଣକୁ ରାଜ୍ୟସଭା ପଠାଉଛି।
ଆପଣଙ୍କ ପ୍ରଶ୍ନ ଯୋଉଟା କହୁଛନ୍ତି ବାରମ୍ବାର ବୋଲେଇକି ଯୋଉଟା ଇଣ୍ଟରନାଲ ଅଣ୍ଡରଷ୍ଟାଣ୍ଡିଂ, ତାକୁ I say it is real politics. It is real politics, not understanding ନୁହଁ। Your agenda is different, your manifesto is different, my agenda is different, my agenda is different, my manifesto is different. ଆମ ଭିତରେ କେବେ କମନାଲିଟି ଆସିବ ନାହିଁ, because we are ଆମେ ଦୁଇ ଜଣ ଯାକ ଦୁଇଟା ରାସ୍ତା ଅକ୍ତିଆର କରୁଛୁ। କିନ୍ତୁ ରାସ୍ତା ଦୁଇ ଜଣ ଦୁଇ ବାଟରେ ଚାଲିଲା ପରେ ସିଏ ଦୀର୍ଘମିଆଦୀ ଚାଲିବେ, କାହିଁକି ତାଙ୍କ ରାଷ୍ଟ୍ର ପଲିଟିକ୍ସ ଅଛି। ମୁଁ ସର୍ଟ ଚାଲିବି, କାହିଁକି ମୋର ରାଜ୍ୟ ଭିତରେ ମୋ ସ୍ୱାର୍ଥଟା ଅଛି। କିନ୍ତୁ ତା ବାହାରୁ ଯେତେବେଳେ ମୁଁ ଯାଉଛି, କେଉଁଠି ନା କେଉଁଠି ଆମର ଦେଖା ହେବ ହିଁ ହେବ। ତ ସେତେବେଳେ କ'ଣ କରିବେ?
ସେଇ ରାଜ୍ୟ
ତ ତାକୁ ଯଦି ଆପଣ ଆଖ୍ୟା କରିବେ କି ଆପଣ ମିଶିଗଲେ, ଆଜ୍ଞା, ମଣିଷ ଆଶା ନେଇକି ବଞ୍ଚେ। I am also hopeful you are in the power. 350 ମାନେ ସିଟ୍ ପାଇକି ଭାରତୀୟ ଜନତା ପାର୍ଟି ବା ଏନଡିଏ ଆଜି କ୍ଷମତାରେ ଅଛନ୍ତି। ଇଏ 5 ବର୍ଷ ରହିବେ। ମୁଁ ତାଙ୍କ ସାଙ୍ଗରେ ଯେହେତୁ ମୋର ଏଠି ତାଙ୍କ ସାଙ୍ଗରେ କଣ୍ଟେଷ୍ଟ, ମୁଁ କେବଳ ତାଙ୍କ ସାଙ୍ଗେ ଶତ୍ରୁତା କରିବି ମୋ ରାଜ୍ୟ ସ୍ୱାର୍ଥକୁ ହେଳା କରିକି, ଏଟା ଇଏ ଆଇଡ଼ିଆକୁ ମୁଁ ଗ୍ରହଣ କରୁନାହିଁ।
ସେଇ ଜିନିଷଟି ପଚାରୁଛି, ଏଇ ଯେଉଁ 7 ବର୍ଷଠୁ ଅଧିକ ମୋଦି ସରକାର ରହିଲାଣି, ଏନଡିଏ ପାୱାରରେ ରହିଲାଣି, ଯେଉଁଥିରେ ବିଜୁ ଜନତା ଦଳ ଅଂଶୀଦାର ନାହିଁ, କିନ୍ତୁ ବାହାରୁ ସପୋର୍ଟ ଦରକାର ପଡ଼ିଲେ ଦେଉଛି। ଆପଣ ଆଗରୁ ବି ଗୋଟେ ଟାଇମ୍ ଥିଲା ଭାରତୀୟ ଜନତା ପାର୍ଟିରେ ଆପଣ ମେଣ୍ଟରେ ଥିଲେ, ସେତେବେଳେ ବିଜୁ ଜନତା ଦଳର ବି ମନ୍ତ୍ରୀ ଥିଲେ କେନ୍ଦ୍ରରେ। ସେତେବେଳେ ଓଡ଼ିଶାର ସ୍ୱାର୍ଥ ରକ୍ଷା ବେଟର ହେଉଥିଲା ନା ଏବେ ବେଟର ହେଉଛି?
ନା, ଡେଫିନେଟଲି ଆମେ ଯେତେବେଳେ ମନ୍ତ୍ରୀ ଥିଲୁ, ଆମେ ସେ ଜିନିଷ କରିଛୁ। ଆଜି ଯଦି ଆପଣ ଆମର ବ୍ରଜ ତ୍ରିପାଠୀ ସେତେବେଳେ ଷ୍ଟିଲ୍ ମିନିଷ୍ଟର ଥିଲେ, ଅନ୍ୟମାନେ ମନ୍ତ୍ରୀ ଥିଲେ, ୱାଟର ରିସୋର୍ସ ମନ୍ତ୍ରୀ ଥିଲେ, ଆମେ ଯଥେଷ୍ଟ ପଇସା ଆମ ରାଜ୍ୟ ସରକାରକୁ ଆସିଛି ସେତେବେଳେ। ଆଜି ଯଦି ଆପଣ ଦେଖୁଛନ୍ତି ଫାଉଣ୍ଡେସନ ପଡ଼ିଛି ଷ୍ଟିଲ୍ ଆଣ୍ଡ ମାଇନ୍ସର ଓଡ଼ିଶାରେ, ଆଉ ଯଦି ଇଣ୍ଡଷ୍ଟ୍ରି ଆସିବାର ସକ୍ଷମ ହେଇଛି, ଏ ତ ଓଭରନାଇଟ୍ ଆସିଯିବନି ଲକ୍ଷାଧିକ କୋଟି ଟଙ୍କାର ଇନଭେଷ୍ଟମେଣ୍ଟ। ଆପଣ ଆରମ୍ଭରୁ ଯେଉଁ ପଲିସିଟା ତିଆରି କଲେ, ସେଇ ପଲିସିରେ ଆଜି ଆମେ ଏତେ ବାଟ ଆସିଛୁ।
ତ ମେଣ୍ଟରେ ଥିଲେ ବେଶୀ ଫାଇଦା ରହୁଥିଲା, ଆପଣ ମେଣ୍ଟରେ ନ ରହିକି ତାଙ୍କୁ ସମର୍ଥନ କରିବା ଅପେକ୍ଷା।
ମେଣ୍ଟ ଯେତେବେଳେ ଆପଣ ଲୋକଙ୍କ ସାଙ୍ଗରେ ଧାର୍ମିକ କଥା ଆଲୋଚନା କଲେ, ଚକାପାତ ଘଟଣା ଯେତେବେଳେ ଘଟଣା ଘଟିଲା, ଆପଣ ଆପଣଙ୍କ ଧର୍ମାନ୍ତରୀକରଣ ରାଜନୀତି ଓଡ଼ିଶାରେ ଆରମ୍ଭ କଲେ, ଯେଉଁଟାକି ଓଡ଼ିଶାରେ ଇତିହାସରେ କେବେ ଧର୍ମ ଉପରେ ରାଜନୀତି ହେଇନାହିଁ ବା ଜାତି ଗୋତ୍ର ଉପରେ ରାଜନୀତି ହେଇନାହିଁ। ଆପଣ ଯେତେବେଳେ ସେ ରାଜନୀତି ଅକ୍ତିଆର କଲେ, ଆମେ ଆପଣଙ୍କ ହାତ ଛାଡ଼ିଲୁ। ଯାହା ସିମ୍ପଲ୍ ଏଜ୍ that. ଯେ ନୀତି ନୈତିକତା ଉପରେ ଆଜ୍ଞା ଯେତେବେଳେ ପଡ଼ିବ, ଆମେ ଅଲଗା ଆଜ୍ଞା। କି ଯେଉଁଠି ରାଜ୍ୟ ସ୍ୱାର୍ଥ ଅଛି, ସେଠି ନିଶ୍ଚିତ ଭାବରେ ମୁଁ ମୋ ଦଳ ସ୍ୱାର୍ଥକୁ ପଛରେ ରଖି ରାଜ୍ୟ ସ୍ୱାର୍ଥକୁ ଆଗେ ଅନେଇବି। ଆଉ ଏଇଟା ହିଁ କରି ଆସୁଛୁ ଆମେ।
ବିଜୁ ଜନତା ଦଳ ତାର କ୍ଲେମ୍ କରେ କି ଆମେ ଜାତି ବା ଧର୍ମ ରାଜନୀତିରେ ବିଶ୍ୱାସ କରୁନା। ମୁଖ୍ୟମନ୍ତ୍ରୀ ବି କହିଛନ୍ତି କି "Every bone in my body is secular." କିନ୍ତୁ ଆପଣ ଏବେ ଯଦି ଦେଖିବେ, 2-4 ବର୍ଷ ହେଲା ଦେଖାଯାଉଛି ଗୋଟେ ବିଜୁ ଜନତା ଦଳର ହୁଏତ ଗୋଟେ ଷ୍ଟ୍ରାଟେଜିକ୍ ସିଫ୍ଟ ହେଉଛି ଆପଣଙ୍କର ପଲିସିସ୍ରେ। ଆପଣ ବି ସେଇ OBC, SEBC, ସେଇ ପଲିଟିକ୍ସ କଥା ଆସୁଛି, ସେଇ କାର୍ଡ଼ ଦରକାର ପଡ଼ିଲେ ପାର୍ଟି ଆପଣଙ୍କର ପ୍ଲେ କରୁଛି। ଗୋଟେ ସଫ୍ଟ ହିନ୍ଦୁତ୍ୱ ଏଜେଣ୍ଡା ବି ଆପଣ ପରସ୍ୟୁ କରୁଛନ୍ତି ବୋଲି ସେ ଆଲିଗେସନ୍ ବି ହେଉଛି।
ଇଏ ଆଲିଗେସନର କୌଣସି ଭିତ୍ତି ନାହିଁ।
ନା, ଆପଣ ଯୋଉ ପ୍ରୋଜେକ୍ଟ ଗୁଡ଼ା ଟେକଅପ୍ କରିଛନ୍ତି।
ଆପଣ କୋଉ ପ୍ରୋଜେକ୍ଟ ମୋତେ କହୁନାହାନ୍ତି, କ'ଣଟା ଟେକଅପ୍ କରୁଥିଲେ ଆମେ, ଯୋଉଟାକି ଅତୀତର ଟେବୁଲ ଉପରେ ନଥିଲା ବା ସମ୍ବିଧାନ ଅନୁଯାୟୀ ବା ଆଇନ ଅନୁଯାୟୀ ତାର ପ୍ରାବଧାନ ନାହିଁ, ଆମେ କ'ଣ ନୂଆ ଏଜେଣ୍ଡା ଟେକଅପ୍ କଲେ ମୋତେ ବୁଝେଇବି?
ରୂପାନ୍ତରୀକରଣ ନାଁରେ ଯୋଉ ସବୁ ମନ୍ଦିର ପ୍ରୋଜେକ୍ଟ, ଯୋଉ ସବୁ ପ୍ରୋଜେକ୍ଟ ଟେକଅପ୍ କରୁଛନ୍ତି, ସେଟାରେ ଯାହା ଅଭିଯୋଗ ଆପଣଙ୍କ ଦଳ ନାଁରେ ଆସୁଛି, ଯେତେବେଳେ କେନ୍ଦ୍ର ସରକାର ସେଇଭଳିଆ କାଶୀରେ ହଉ, ଅଲଗା ଜାଗାରେ
ନା, ଏଟାକୁ ମୁଁ କହିବି- ନାଇଁ, ଆଜ୍ଞା। କାଶୀ ଆମଠୁ ଦେଖିକି ସେ କଲେ। କାଶୀ ସେ କରିନଥିଲେ, ଆମେ କଲା ପରେ ସେ କାଶୀ ଆରମ୍ଭ କଲେ। ଆଉ ପୁରୀ ଜଗନ୍ନାଥଙ୍କର ଯୋଉଟା 4.5 କୋଟି ଓଡ଼ିଆଙ୍କ ଆରାଧ୍ୟ, ଆମ ପରିଚୟ ହେଉଛନ୍ତି ଜଗନ୍ନାଥ। ଓଡ଼ିଶା, ଓଡ଼ିଆ, ଓଡ଼ିଆ ଜାତି, ଓଡ଼ିଆ ସ୍ୱାଭିମାନ ପ୍ରତୀକ।
2019 ପରେ 19 ବର୍ଷ ପାୱାରରେ ରହିଲା ପରେ 19
2016 ମସିହାରୁ ପ୍ରଥମ ଇଏ କାର୍ଯ୍ୟକ୍ରମ ଆରମ୍ଭ ହେଇଛି। ପୁରୀରେ ମାଷ୍ଟର ପ୍ଲାନ୍ ତିଆରି ହେବାର 2016ରୁ ଆରମ୍ଭ ହେଇଛି। କିଭଳି ଭାବରେ ଲୋକଙ୍କୁ ଉଠାଯିବ, କେତେ ଦାୟରା ଭିତରେ ଉଠାଯିବ, ଆଜ୍ଞା, ସବୁ ଜିନିଷ କରିସାରିଲା ପରେ 19 ପରେ ଆମେ ତାକୁ କାର୍ଯ୍ୟକାରୀ ଆରମ୍ଭ କଲୁ।
ହାଇକୋର୍ଟ judgment ପରେ।
ଯେଉଁଦିନ ଜିତିକି ଆଇଲୁ, ସେଦିନଠୁ କାର୍ଯ୍ୟକାରୀ ଆରମ୍ଭ କଲୁ, ପଛକୁ ଅନେଇନାହୁଁ। ତ ତାକୁ ଆପଣ ନେଉଛନ୍ତି ଧର୍ମ ଆକାରରେ।
ନାଇଁ, ମୁଁ ନଉନି, ଯାହା ଅଭିଯୋଗ ଆସୁଛି, ମୁଁ ଆପଣଙ୍କୁ ପଚାରୁଛି।
ନାଇଁ, ଆପଣଙ୍କ ପ୍ରଶ୍ନଟା, ଆପଣଙ୍କ ମୂଳ ପ୍ରଶ୍ନଟା ସେଇଆ କି କୋଉଠି ନା କୋଉଠି 3-4 ବର୍ଷ ଭିତରେ ସଫ୍ଟ ହିନ୍ଦୁତ୍ୱ ଶବ୍ଦ ଆପଣ ବ୍ୟବହାର କଲେ। ମୁଁ ତାକୁ ସମ୍ପୂର୍ଣ୍ଣ ଭାବରେ ଖଣ୍ଡ, ଏଠି ହିନ୍ଦୁତ୍ୱ କଥା ପଡ଼ିନି, ଏଠି ମୋ ଓଡ଼ିଆର ଆଇଡେଣ୍ଟିଟି କଥା ପଡ଼ିଛି। 4.5 କୋଟି ଓଡ଼ିଆଙ୍କର ସ୍ୱାଭିମାନ, ଅଭିମାନ ଏବଂ ଭବିଷ୍ୟତ କଥା ପଡ଼ିଛି, ଆମ ପରିଚୟ କଥା ପଡ଼ିଛି। ମୋ ପରିଚୟ ହେଉଛି ଜଗନ୍ନାଥ ମନ୍ଦିର, ପ୍ରଭୁ ଜଗନ୍ନାଥ। ଏବଂ ପ୍ରଭୁ ଜଗନ୍ନାଥଙ୍କୁ ଯେଉଁ ଲେଭେଲକୁ ଆମେ ରଖିବା ପାଇଁ ଚାହୁଁଛୁ, ଯେଉଁଭଳି ଭାବରେ ପରିବେଶ କରିବା ପାଇଁ ଚାହୁଁଛୁ, ପ୍ରତ୍ୟେକ ଓଡ଼ିଆ ଗର୍ବିତ ହେବ। ୟା ଦେହରେ କୌଣସି ଧର୍ମ ଏଜେଣ୍ଡା ନାହିଁ।
ଏଇଟା ମୋର ନିଜର ମୋ ପରିଚୟର ଏଜେଣ୍ଡା।
ଖାଲି ବିଭିନ୍ନ ମନ୍ଦିର ପ୍ରୋଜେକ୍ଟ ଯୋଉଟା ଟେକଅପ୍ କରିଛନ୍ତି, ସେଇଠି ଯୋଉଟା ଅଭିଯୋଗ ଆସୁଛି, ମୁଁ ସେଇ ପ୍ରସଙ୍ଗଟା ଆପଣଙ୍କୁ ପଚାରୁଛି କି ଆପଣ ଏଇ ପଞ୍ଚମ ପାଳିରେ ଆପଣ ଓବିସି, ଏସସି, ବିସି ଗୋଟେ କାର୍ଡଟା, ସେଇଟା ବି ଆପଣଙ୍କ ଦଳ ପ୍ଲେ କରୁଛି, ଯୋଉଟା କି ଆଗରୁ ସେତିକି ମାତ୍ରାରେ କରୁନଥିଲା।
ଅଭିଯୋଗ ଆସିଲେ କଥା ନା। ଆଜ୍ଞା। ନାଇଁ। ଏଟା ହଉଛି ଆଜ୍ଞା, ଚାହା ଚାହା ପାନ ଦୋକାନ ଖଟି କଥା କହୁଛନ୍ତି ଆପଣ।
ବିଭିନ୍ନ ମନ୍ଦିର ପ୍ରୋଜେକ୍ଟ ନାଇଁ ନାଇଁ ଜମା ଚା ପାନ ଦୋକାନ ଆପଣ ବିଭିନ୍ନ ପ୍ରୋଜେକ୍ଟ ଟେକଅପ୍
ପାନ ଦୋକାନ ଖଟି। ଆଜ୍ଞା, ଆପଣ ଯୋଉ ଧର୍ମାନ୍ତରୀକରଣ କଥା କହିଲେ, ପୁରାତନ ଚର୍ଚ୍ଚ ମାନଙ୍କୁ ପଇସା ଦିଆହେଇନି କି? ଆପଣଙ୍କର ମୁସଲିମ ମାନଙ୍କ ଯେଉଁ ଶ୍ରାଇନ୍ ଅଛି, ତାଙ୍କର ଯୋଉ ରସୁଲ କଦମ ରସୁଲ ଅଛି କଟକଠୁ ଆରମ୍ଭ କରି ଆଉ ଯେତେକ ତାଙ୍କ ପୁରୁଣା କିମ୍ବଦନ୍ତୀ ଅଛି, ତାକୁ ପଇସା ଦିଆ ହେଉନି କି? ସମଲେଶ୍ୱରୀ ମନ୍ଦିରକୁ ଦିଆ ହେଉନି କି? ମାଣିକେଶ୍ୱରୀଙ୍କୁ
ମୁଁ ସେଇ ଖାଲି ଜଗନ୍ନାଥ, ସବୁ
ଜିନିଷଟା ୱାଏ? Because ଆପଣଙ୍କ ପରିଚୟ ସୃଷ୍ଟି ହେଉଛି ସେଇଠୁ। କଟକରେ ଯେତିକି ମୁସଲିମ, ଦେ ଆର୍ ଆସୋସିଏଟେଡ୍ କଦମ ରସୁଲ।
ତ ଏଇ କିଛି ବର୍ଷ ହେଲା ମୋଦି ସରକାର ଆସିଲା ପରେ ଏଇ ସବୁ ଆପଣ ତା ଆଗରୁ ତ ଆପଣଙ୍କର ବିଜୁ ଜନତା ଦଳର ଏଗୁଡ଼ା ନଥିଲା, ଆପଣ ପାୱାରରେ ଥିଲେ କିନ୍ତୁ।
ଆପଣଙ୍କ ଯୋଉ ଶୁଣନ୍ତୁ ଆଜ୍ଞା, ରୋମାନ ଆପଣ ପୁଅ ଯଦି 8 ବର୍ଷର ଅଛି, ତାକୁ ଯାହା ପାଠ ପଢ଼ଉଛନ୍ତି, 12 ବର୍ଷ ହେଲେ ସେଇଆ ପଢ଼େଇବେ କି? 16 ବର୍ଷ ହେଲେ ସେଇଆ ପଢ଼େଇବେ କି? 20 ବର୍ଷ ହେଲେ ସେଇଆ ପଢ଼େଇବେ କି? With time system has to change. ଆମେ ଯେତେବେଳେ ବିଜୁ ଜନତା ଦଳ କ୍ଷମତାକୁ ଆସିଲୁ, ଏମ୍ଟି କଫର୍ସ, ଆମର ଆକାଉଣ୍ଟରେ ପଇସା ନାହିଁ, ମୋ ଲୋକ ସୁଇସାଇଡ଼, ଚାଷୀ ସୁଇସାଇଡ଼ କରୁଛି, କ୍ଷୁଧାମୁକ୍ତ ଓଡ଼ିଶା ଆମର ପ୍ରଥମ ଲକ୍ଷ୍ୟ ଥିଲା। ଭୋକ ଉପାସରେ ମରୁଛନ୍ତି ଲୋକ, ଅନାହାର ମୃତ୍ୟୁ ପ୍ରଥମ 4 ବର୍ଷ 5 ବର୍ଷ ଓଡ଼ିଶା ରାଜ୍ୟ ସରକାରଙ୍କ ପ୍ରସଙ୍ଗ ଥିଲା। ଅନାହାର ମୃତ୍ୟୁ ହେଉଛି ଓଡ଼ିଶାରେ। ଆଜି 20 ବର୍ଷ ଶାସନ ପରେ ଅନାହାର କେଉଁଠି ନାହିଁ। We are surplus state. ଆମେ ବାହାରୁ ଆଣୁଥିଲୁ ଚାଉଳ, ଆଣୁନାହୁଁ। ଖାଦ୍ୟ ଉପରେ ବାହାର ପାଇଁ ଡିପେଣ୍ଡେଣ୍ଟ ନୁହଁ। ମୁଁ ନିଜେ ଆଜି ସକ୍ଷମ, ମୋ ଚାଷୀ ଆଜି ସକ୍ଷମ। ପ୍ରଗତି କରିଛୁ, କରିନାହିଁ କେମିତି? ଇଣ୍ଡଷ୍ଟ୍ରି ନଥିଲା ଏତେ। ବିଜୁବାବୁ ଗୋଟେ ଦି ସେକେଣ୍ଡ ଷ୍ଟିଲ୍ ପ୍ଲାଣ୍ଟ କରିବେ ସ୍ୱପ୍ନ ଦେଖୁଥିଲେ, ଗଦା ଗଦା ଷ୍ଟିଲ୍ ପ୍ଲାଣ୍ଟ କରିଛୁ। ଇଏ ସବୁ ଜିନିଷ ଯେଉଁଟା ଆସିଛି, ଆପଣ କହୁଛନ୍ତି ଏଇଟା କିଛି ନୁହଁ। ଆପଣ କହୁଛନ୍ତି ସେଇ ପାଠ ପଢ଼େଇବୁ 20 ବର୍ଷ ପରେ।
ସେଇ ପାଠ ପଢେଇବା କଥା ପଡୁନି।
ଆଜ୍ଞା ଶୁଣନ୍ତୁ,
ଯୋଉ ପ୍ରସଙ୍ଗ ଚର୍ଚ୍ଚାରେ ଅଛି, ସେଇ ପ୍ରସଙ୍ଗ ମୁଁ
ଇଏ ଯୋଉ ମୁଁ କହିଲି ବା, ଏଇଟା ପାନ ଦୋକାନ ଚର୍ଚ୍ଚା।
ନାଇଁ, ପାନ ଦୋକାନ ଚର୍ଚ୍ଚା କାଇଁ ହବ?
ଅମକ କଥା ହେଇଗଲା, ସମକ କଥା। ଆଜ୍ଞା, ଆପଣ ଆଉ ଯୋଉ ଧର୍ମାନ୍ତରୀକରଣ ରାଜନୀତି କଥା କହୁଛନ୍ତି ଆଜ୍ଞା, ଏଠି କାହିଁ ହିନ୍ଦୁ ତ କାର୍ଡ ଖେଳା ହବ? ଏ ତ 96% of the population is Hindu, 1.2% is Muslim, 3.3% is Christian. ଏଠି କୋଉଠି କାର୍ଡ ଖେଳା ହେଲା? This is not UP, 30% Muslim ଅଛନ୍ତି, ହିନ୍ଦୁ ମୁସଲିମ କାର୍ଡ।
ଆପଣ ସେଇ ପ୍ରସଙ୍ଗରେ ଭାରତୀୟ ଜନତା ପାର୍ଟିର ହାତ ଛାଡ଼ିଥିଲେ।
ଆପଣ ଓଡ଼ିଶାରେ
ସେଇ ପ୍ରସଙ୍ଗକୁ ନେଇ ଆପଣ
ହାତ ଛାଡ଼ି, ଆପଣ ଫେର ସେଇ କଥାଟା କରିବେନି କେମିତି କହୁଛନ୍ତି?
ଯଦି ସେଇ କାର୍ଡଟା କାମ ଦିଏନି, ଆପଣ କାହିଁକି ମେଣ୍ଟ ଭାଙ୍ଗିଥିଲେ?
ମୁଁ ବା କହିଲି ଆପଣଙ୍କୁ, ଆପଣଙ୍କର ଯେତେବେଳେ ସେ ଧର୍ମାନ୍ତରୀକରଣ ରାଜନୀତି ଆଜି ପର୍ଯ୍ୟନ୍ତ ଓଡ଼ିଶାରେ ହେଇନି, ଇତିହାସରେ ନାହିଁ। ମାନେ 1936 ମସିହା ଯେବେଠୁ ଇଲେକ୍ସନ ହେଲାଣି, ଧର୍ମ has never played electoral part in Odisha, neither has caste played in general elections. ଦୁଇଟା କଥା। ସେକେଣ୍ଡ କଥା, ଆପଣ ଯେଉଁ ବାରମ୍ବାର କହୁଛନ୍ତି ଆମେ କାହିଁ ମଠ ମନ୍ଦିର ଟେକା, ମୁଁ କହିଲି ବା ଆପଣଙ୍କୁ, ମୋ ପରିଚୟ ହେଉଛନ୍ତି ଏମାନେ। ଆପଣ ଆଜିକୁ 30 ବର୍ଷ ତଳକୁ ଯାଆନ୍ତୁ ଆଜ୍ଞା, ଆପଣ ମୁଁ ବି ଦିଲ୍ଲୀ ୟୁନିଭର୍ସିଟି ଛାତ୍ର, कहाँ से आए हो? ଭୁବନେଶ୍ୱର, କଟକ, ଓଡ଼ିଶା से आए। ये कहाँ है? ଓ ଜଗନ୍ନାଥପୁରୀ। ହଁ, ଜଗନ୍ନାଥପୁରୀ। ଲୋକ ଓଡ଼ିଆକୁ ଜଗନ୍ନାଥ ପୁରୀ ସାଙ୍ଗରେ ଆସୋସିଏଟ୍ କରୁଥିଲେ। ଆଜି ନୁହଁ, ଏପର୍ଯ୍ୟନ୍ତ ବି ବହୁତ ଜାଗାରେ ଆପଣ ମଧ୍ୟପ୍ରଦେଶ ଯିବେ, ରୁରାଲ ଏରିଆକୁ ଯିବେ, ପଛେ कहाँ से आए हो? ଜଗନ୍ନାଥ ପୁରୀ କହିଲେ ସେ ଓଡ଼ିଶା ବୁଝିବ, ଓଡ଼ିଶା କହିଲେ ବୁଝିବେନି।
ଖାଲି ଜଗନ୍ନାଥ ପୁରୀ କଥା ପଡୁନି।
ତେଣୁ ଶୁଣନ୍ତୁ ଆଜ୍ଞା, ତେଣୁ ଜଗନ୍ନାଥଙ୍କ ସଭା ଉପରେ ଜଗନ୍ନାଥ, ତାଙ୍କ ନାଁ କହୁଛି। ଆଜ୍ଞା, ଯୋଉଠି ବି ଆପଣ ଆଞ୍ଚଳିକ ଦେଖନ୍ତୁ, ଆପଣ ମୋ ଗାଁକୁ ଯାଆନ୍ତୁ, ସାଧାରଣତଃ ଲୋକ କହିବେ ବରାକ୍ଷେତ୍ର ଆଳି। ଏଇ ବରାଜୀ ମନ୍ଦିରକୁ ଯଦି ଆମେ ଟେକଅପ୍ କରୁଛୁ ଏବଂ ତା ସୌନ୍ଦର୍ଯ୍ୟକରଣ କରୁଛୁ ଏବଂ ଭଲ ଭାବରେ କରୁଛୁ, naturally it has an impact on public psyche. ତା ଦ୍ୱାରା ଯେ ମୋତେ କିଏ ଭୋଟ ଦେଇଦେବ ସେ କଥା ନୁହଁ। ଜଗନ୍ନାଥ ମନ୍ଦିର ଯେଉଁ ପ୍ରକଳ୍ପ ତିଆରି ହେଇଛି, ୟା ଦେହରେ ଯଦି ଆପଣ ଭାବୁଛନ୍ତି ପୁରୀରେ ଇଏକୁ ଭୋଟ ଉପରେ ଇମ୍ପାକ୍ଟ କରିବ, there is got no impact on vote. It has impact on the psyche of Odia. Odia ଲୋକଙ୍କ ସାଇକେ ଉପରେ ତା ଏଫେକ୍ଟ ଅଛି। ମାଣିକ ଯଦି ସମଲେଶ୍ୱରୀ ମନ୍ଦିର ହେବ, ସମ୍ବଲପୁର ଲୋକଙ୍କ ସାଇକେ ଉପରେ effect. That does not mean କି ସେ ବିଜେପି ଛାଡ଼ିକି ବିଜେଡି ଭୋଟ ଦେଇଦେବେ। Idea is not that. ଆମେ ଏଇ ଜିନିଷକୁ ରାଜନୀତିକରଣ କରୁନୁ। ଆପଣ ଦେଖୁଛନ୍ତି ବିଜୁ ଜନତା ଦଳ ବ୍ୟାନର ମାରିଛନ୍ତି ପୁରୀ ଜଗନ୍ନାଥ।
ମୁଁ ସେଇ କଥା କହୁଛି, ଆପଣ ଯୋଉ କଥାଟି କହିଲେ କି ଯେହେତୁ ହିନ୍ଦୁତ୍ୱ କାର୍ଡ ଓଡ଼ିଶାରେ କାମ ଦିଏନି, ଯୋଉଥିପାଇଁ କି ଭାରତୀୟ ଜନତା ପାର୍ଟି ବି ଓଡ଼ିଶାରେ ସେଇ ମାତ୍ରାରେ ଗ୍ରୋ କରିପାରିନି, କିନ୍ତୁ ସେଇ ପ୍ରସଙ୍ଗ ଉପରେ ଯେହେତୁ ଆପଣ ମେଣ୍ଟ ଭାଙ୍ଗିଥିଲେ, କିନ୍ତୁ ମେଣ୍ଟ ଭାଙ୍ଗିବାର କିଛି ବର୍ଷ ପରେ ଆମେ ଦେଖୁଛୁ ଆପଣଙ୍କର ସବୁ ପ୍ରସଙ୍ଗରେ ଗୋଟେ ଅଣ୍ଡରଷ୍ଟାଣ୍ଡିଂ ରହୁଛି, ସେଇଟା ଅଭିଯୋଗ ବି ବାରମ୍ବାର ହେଉଛି। ମୁଁ ସେଇ ପ୍ରସଙ୍ଗଟା ପଚାରିଲି
ଶୁଣନ୍ତୁ ଆଜ୍ଞା, ସେ ଅଭିଯୋଗଟା ସତ୍ୟ ନୁହେଁ।
ଆପଣ ଯୋଉ କଥା କହିଲେ, ସେଇ ଗୋଲ ପୋଷ୍ଟ ଆପଣ ବି ସିଫ୍ଟ କରି କରି ଯାଉଛନ୍ତି।
ଆମେ ଗୋଲ ପୋଷ୍ଟ ସିଫ୍ଟ କରିନାହୁଁ କେବେ। ଗୋଲ ପୋଷ୍ଟ ସିଫ୍ଟ କରିଥିଲେ ଆମେ 5 ଥର କେବେ କ୍ଷମତାକୁ ଲୋକ ଆମକୁ ପଠେଇନାହାନ୍ତି। ଲୋକ ଭୋଟର ଏତେ ମୂର୍ଖ ନୁହନ୍ତି କି ଆମେ ଗୋଲ ପୋଷ୍ଟ ଚେଞ୍ଜ କରିଦେଲେ ଭୋଟର ଚେଞ୍ଜ ହେଇଯିବେ। କଥା ସେଟା ନୁହଁ। ପ୍ରସଙ୍ଗଟା ହେଉଛି ପ୍ଲେନ୍ ଆଣ୍ଡ ସିମ୍ପଲ୍, ସମୟକ୍ରମେ ଆମେ ବି ବଢ଼ିଛୁ, ଲୋକଙ୍କ ଚାହିଦାକୁ ବଢ଼େଇବାରେ ସକ୍ସେସଫୁଲ୍ ହେଇଛୁ ଏବଂ ଲୋକଙ୍କୁ ନୂଆ ଜାଗାକୁ ନେଇଯିବୁ ଏବଂ ନୂଆ ସ୍ୱପ୍ନ ମଧ୍ୟ ଦେଖେଇବୁ। That is ହାଉ ଆପଣଙ୍କ ସୋସିଆଲ ସର୍କଲଟା ବୁଲିବ ଆଗକୁ। ଆମେ ଗୋଟେ ସଦାବେଳେ ଗୋଟେ ସ୍ଲୋଗାନ ଦେଉଛୁ, 1936 ଓଡ଼ିଶା ପ୍ରଦେଶ ଗଠନ ହେଇଥିଲା, 2036 ମସିହାରେ we should complete all our essential ingredients, ଅର୍ଥାତ୍ ଶିକ୍ଷା, ସ୍ୱାସ୍ଥ୍ୟ, ଗମନାଗମନ, ଆପଣଙ୍କର ପାନୀୟ ଜଳ, ଚାଷୀ ପାଇଁ ଯାହା ଭିତ୍ତି, ବେସିକ୍ ଭିତ୍ତି ଦରକାର, ଏଜୁକେସନ୍ ଯାହା, ଟେକ୍ନିକାଲ ଏଜୁକେସନ୍ ଯାହା ଭିତ୍ତି ଦରକାର ବା ଇଣ୍ଡଷ୍ଟ୍ରିଆଲ ବେସ୍ଟା ଦରକାର, ଇଏ ସମସ୍ତ ଜିନିଷ 36 ସୁଦ୍ଧା କମ୍ପ୍ଲିଟ୍ ହେଇଯିବା ଦରକାର, ସୋ that 2036 ପରଠାରୁ ଓଡ଼ିଶା ଟ୍ରାଜେକ୍ଟରୀଟା ସଦାବେଳେ ଉପରକୁ ରହିବ, ପଛକୁ ଅନା ହେବ ନାହିଁ। This agenda of ରାସ୍ତା ହେଲାନି, ପାଣି ହେଲାନି, ଚାଷୀ ହେଇଗଲା, ଇଏ ଯେଉଁ ଏଜେଣ୍ଡା ବାରମ୍ବାର ରିପିଟେଟିଭ୍ ଏଜେଣ୍ଡା ମିଡ଼ିଆରେ ସବୁଦିନ ପାଇଁ କ୍ଲୋଜ୍ ହେଇକି will think new. ତ ଇଏ ଯେଉଁ ଥିଙ୍କ ନ୍ୟୁ କହିବାଟା ଭାରି ସହଜ। ତାକୁ ଥିଙ୍କ ନ୍ୟୁ କରିବାକୁ ହେଲେ ମାନସିକତାର ପରିବର୍ତ୍ତନ ଆଣିବାକୁ ପଡ଼ିବ ଏବଂ ସବୁଯାକ ବଡ଼ ଆତ୍ମବିଶ୍ୱାସ ଦରକାର। ତ ଆତ୍ମବିଶ୍ୱାସ ଆମକୁ କିଏ ଦେଇ ମଗାଉଛି? ଆତ୍ମବିଶ୍ୱାସ ଆମକୁ ଆମର ଇତିହାସ ଦେଇ ମଗାଉଛି ବା ଆମର ସଂସ୍କୃତି ଆମକୁ ଦେଇ ମଗାଉଛି। ତାକୁ ଯଦି ଆପଣ ବଳିଷ୍ଠ ନ କରିବେ, ତାକୁ ଯଦି ଆପଣ ଷ୍ଟ୍ରେନ୍ଥେନ୍ ନ କରିବେ, ତାହେଲେ ଗୋଟେ ଲିମିଟ୍ ଗଲା ପରେ ଆଗେନ୍ ଆପଣ ଦିଗହରା ହେବେ। ଆମର ଯେଉଁ କଥାଟା ଆପଣ କହିଲେ, ଇଏ ସବୁ କଥା କରିବାର ଆମ ଜେନେସିସଟା ହେଉଛି ଏଇଟା। ଆପଣ ଯେଉଁ କଥା ଟିକେ ଆଗରୁ, ଏବେ ଏତେ ବଡ଼ ଇଲେକ୍ସନ୍ ଚାଲିଛି, ପଞ୍ଚାୟତ ଇଲେକ୍ସନ୍ ଚାଲିଛି, ଆମେ କେଉଁଠି ସମଲେଶ୍ୱରୀ ମନ୍ଦିର ଫଟୋ ମାଇଲୁଣି, କେଉଁଠି କଦମ ରସୁଲ ଫଟୋ ମାଇଲୁଣି, କେଉଁଠି ଜଗନ୍ନାଥ ମନ୍ଦିର ଫଟୋ ମାଇଲୁଣି? ଆମେ ଏଇଆ କରୁଛୁ। Is that the agenda? No, agenda is development. ଆମେ ଗାଁରେ କହିଥିଲୁ ଏଇଆ, କରିଛୁ ଏଇଆ, ଆପଣ ଆମକୁ ସାହାଯ୍ୟ କରନ୍ତୁ। ଆପଣ କହିଥିଲେ ଏଇଆ, ଆମେ କହିଛୁ ଏଇଆ, ଆମେ ଦେଇଛୁ ଏଇଆ, ଭାଇ ସାହାଯ୍ୟ କରନ୍ତୁ। ଆମ ସିଷ୍ଟମଟା ଏଠି।
ଆପଣ ତ ବହୁତ ଡେଭଲପମେଣ୍ଟ କରିଛନ୍ତି ବୋଲି ଆପଣ ସରକାର ଆପଣ କହୁଛନ୍ତି, କିନ୍ତୁ ତା ସତ୍ତ୍ୱେ ଯେଉଁ ଅଭିଯୋଗ ଆସୁଛି କି ଆପଣ ଆଡ଼ମିନିଷ୍ଟ୍ରେଟିଭ ମେସିନାରୀଟାକୁ ଜୋରଦାର ବିଜେଡି ୟୁଜ୍ କରେ ଇଲେକ୍ସନରେ, ବହୁତ ଟଙ୍କା ଖର୍ଚ୍ଚ କରେ ବିଜୁ ଜନତା ଦଳ, ଏଇ ଅଭିଯୋଗ ବାରମ୍ବାର କାହିଁ ଆସୁଛି? ଆପଣ ଏତେ ଟଙ୍କା କାହିଁ ଖର୍ଚ୍ଚ କରନ୍ତି ନିର୍ବାଚନରେ?
ଭାରତ ଦେଶରେ ଯେଉଁ ପର୍ଯ୍ୟନ୍ତ ରାଜନୀତି ରହିବ, ଏ ତିନିଟା ସ୍ଲୋଗାନ ସଦାବେଳେ ରହିବ: ବାହୁବଳ, ଅର୍ଥବଳ, ସରକାରୀ କଳ। ଏଇଟା ମୁଁ ରାଜନୀତି ଏମଏଲଏ ହେଇନଥିଲି ଶୁଣି ଆସୁଥିଲି। ମୁଁ ଏମଏଲଏ ହେବା ରାଜନୀତି ଭିତରେ 20 ବର୍ଷ ହେଇଗଲା, ଏବେ ବି ସେଇଟା ଶୁଣୁଛି ଏବଂ ଆଗକୁ 20 ବର୍ଷ ମଧ୍ୟ ସେଇଆ ଶୁଣି।
ସେଟା କ'ଣ ବ୍ୟବହାର ହୁଏନି? ବାହୁବଳ, ଅର୍ଥବଳ, ସରକାରୀ କଳ କ'ଣ ବ୍ୟବହାର କରୁନାହାନ୍ତି ବିଜୁ ଜନତା ଦଳ?
ଆଜ୍ଞା, ଯଦି ଆପଣ ସତ ମାଇନାରେ ଭୋଟ ପାଇଁ ପଚାରିବେ, ଆମେ କରିନାହୁଁ। ସରକାରୀ କଳକୁ ନବୀନ ପଟ୍ଟନାୟକ କେଉଁଠି ଭୋଟ କରିବା ପାଇଁ ବ୍ୟବହାର କରିନାହିଁ। ହଁ, ସରକାରୀ କଳକୁ ସରକାର ବ୍ୟବହାର କରିଛନ୍ତି ଆପଣ ସ୍କିମ୍ ଗ୍ରାଉଣ୍ଡ କରିବାରେ। ସେଟା ପାପ ନୁହେଁ, ସେଟା ସବୁ ସରକାରର ଧର୍ମ, ସବୁ ସରକାର ମଧ୍ୟ କରିବା ଉଚିତ। ବାହୁବଳ କଂଗ୍ରେସ ବିଶ୍ୱାସ କରୁଥିଲା ବାହୁବଳରେ। ବିଜୁ ଜନତା ଦଳ ନବୀନ ପଟ୍ଟନାୟକ ନେତୃତ୍ୱରେ ଆମେ ବାହୁବଳ ପ୍ରୟୋଗ କରିନାହୁଁ। ଆଉ ସେମିତି ଷ୍ଟ୍ରେ ଇନସିଡେଣ୍ଟ କେଉଁଠି ହେଇପାରେ, କେଉଁଠି ମୁଁ ଏମଏଲଏ ଅନରୁଲି ହେଇଯାଇପାରେ, କେଉଁଠି ମୁଁ ଅନରୁଲି ହେଇଯାଇଥାଇପାରେ, but that is not the party thing. ତା ଦେହରେ ସେଭଳିଆ କେସ୍ ବି ଯଦି ବଡ଼ ଧରଣର କିଛି ନଜରକୁ ଆସୁଛି ମଧ୍ୟ ଦଳ ତରଫରୁ ସେଭଳିଆ ଅନୁରୂପ ଆକ୍ସନ୍ ନିଆହେଉଛି। ଆଉ ରହିଲା ଅର୍ଥବଳ, ସେଟା ଯୁଗେ ଯୁଗେ ସେ ଅଭିଯୋଗ ଥିଲା। 1952 ମସିହାରେ ମଧ୍ୟ ସେ ଅଭିଯୋଗ ହେଇଥିଲା, 1967 ମସିହାରେ ବି ସେ ଅଭିଯୋଗ ହେଇଥିଲା, ସେ ଅଭିଯୋଗ ରହିବ।
ନାଇଁ, ଅଭିଯୋଗ ନାହିଁ, ଆପଣ ବ୍ୟବହାର ବହୁତ କରନ୍ତି କି ନାହିଁ ଅର୍ଥବଳ?
ଅର୍ଥବଳ ଆଜ୍ଞା ଶୁଣନ୍ତୁ ଆଜ୍ଞା, ଯିଏ ରାଜନୀତି କରୁଛି ସିଏ ଭଲ ଭାବରେ ଜାଣିଛନ୍ତି। ଆପଣ ପୋଷ୍ଟରଟା ଛାପିବେ, ପଇସା ଦରକାର। ଆପଣ ମାଇକ୍ଟା ବୁଲେଇବେ, ପଇସା ଦରକାର। ଆପଣ ଗାଁରେ ଲୋକଙ୍କୁ ବସେଇକି ମିଟିଂଟା କରିବେ, ଚା ଜଳଖିଆ ଚାଟେ ଦେବେ ବା ପାନଟା ଦେବେ ବା ସିଙ୍ଗଡ଼ାଟା ଦେବେ, ମିଠାଟା ଦେବେ, ପଇସାଟା ଦରକାର, ଯେତିକି ଆବଶ୍ୟକ ସେତିକି। ଆଉ ଆପଣ ଯେଉଁ ସିଷ୍ଟମଟା କହୁଛନ୍ତି ଆମେ ପଇସା ଦେଇକି ଭୋଟ କିଣି ନେଉଛୁ, ଇଏ କଥା ହେଇନାହିଁ।
ସରକାରୀ କଳର ଯେଉଁ ବ୍ୟବହାର, ଆପଣଙ୍କର ଏ ଯେଉଁ କେନ୍ଦ୍ରମନ୍ତ୍ରୀ ଜଣେ ଅଛନ୍ତି ବିଶ୍ୱେଶ୍ୱର ଟୁଡୁ, ସିଏ ବି ଅଭିଯୋଗ କରିଛନ୍ତି। ଏବେ ମୁଁ ନିକଟରେ ଭୁବନେଶ୍ୱର ସାଂସଦ ଅପରାଜିତା ଷଡ଼ଙ୍ଗୀଙ୍କୁ ବି ଇଣ୍ଟରଭ୍ୟୁ କରିଥିଲି, ସିଏ ବି ଗୋଟେ ଅଭିଯୋଗ କଲେ କି ଓଡ଼ିଶା ସରକାର ଯେଉଁକୁ ଗୋଟେ ବ୍ୟୁରୋକ୍ରାଟ୍ ଚଲାଉଛନ୍ତି ଆଉ ଟୋଟାଲ ତାଙ୍କ ଦଳ ସବୁ ଅଫିସର ମାନେ ବି ତାଙ୍କ ପାର୍ଟିଜନ୍ ହେଇକି ତାଙ୍କ ଦଳ ପାଇଁ କାର୍ଯ୍ୟ କରୁଛନ୍ତି।
ତାଙ୍କୁ ଗୋଟେ ପ୍ରଶ୍ନ
ଏଇଭଳିଆ ଅଭିଯୋଗ କାହିଁ ବାରମ୍ବାର ଆସୁଛି?
ସେ ବିରୋଧୀ ଦଳ ଅଛନ୍ତି, ଅଭିଯୋଗ କରିବା ସ୍ୱାଭାବିକ। ଆପଣ ମ୍ୟାଡ଼ାମ୍ ଷଡ଼ଙ୍ଗୀକୁ ପଚାରିଲେନି, ମାନ୍ୟବର ସାଂସଦକୁ, କି ଆପଣ ତ ବହୁତ ଦିନ ହେଲା ଓଡ଼ିଶାରେ ବ୍ୟୁରୋକ୍ରାଟ୍ ଥିଲେ, ଆପଣ କେତେ ପଇସା ବାଣ୍ଟିଥିଲେ ସରକାର ପାଇଁ? ନବୀନ ପଟ୍ଟନାୟକ ସରକାର ସେ ବହୁତ ଦିନ ପର୍ଯ୍ୟନ୍ତ ସଚିବ ପୋଷ୍ଟରେ ବିଭିନ୍ନ ଆଉ ଏଇଟା ଚେଞ୍ଜ ହେଇଗଲା।
ନାଇଁ, ସେ କହୁଛି ଏବେ କିଛି ବର୍ଷ ହେଲା ଦେଖିବାକୁ ମିଳୁଛି।
ସିଏ ଯେତେବେଳେ ଥିଲା ହଉନଥିଲା, ଏବେ ହେଇଗଲା।
ଏବେ
ଆଗେନ୍ ଏଇଟା କୁହାଯାଏ ମ୍ୟାଟର ଅଫ୍ କନଭିନିଏନ୍ସ। ଯାହାକୁ ଯେତେବେଳେ ଯେଉଁଟା ସୁହାଇବ ସେ ସେ କଥା କହିବ। ଆପଣ ଯେତେବେଳେ ବ୍ୟୁରୋକ୍ରାଟ୍ ଥିଲେ ସେଟା ହେଉନଥିଲା, ଏବେ ଯେତେବେଳେ ଆପଣ ସାଂସଦ ହେଇଗଲେଣି ଏଇଟା ଆପଣଙ୍କୁ ଦେଖାଗଲା। ଏଇଟା ଶୁଣନ୍ତୁ, it is called convenience. ମୋତେ ଯେଉଁଟା ସୁବିଧା ହେବ ମୁଁ କହିବି। ମୁଁ ଯଦି ଆଜି ଜିତି ଯାଉଛି, ମୁଁ କହିବି ଲୋକ ମୋତେ ଜିତେଇଦେଲେ। ଯଦି ମୁଁ ହାରି ଯାଉଛି, ମୋତେ କହିବେ ବାହୁବଳ, ସରକାରୀ କଳ, ଅର୍ଥବଳରେ ଆମକୁ ହରେଇଦେଲେ। ଇଏ this is the part of political slogan, ଯେଉଁଟାକି ଅମିତ ଶାହ ଭଳିଆ ଲୋକ ଯେମିତି କହନ୍ତି, ଇଲେକ୍ସନ ଜୁମଲା କୁହନ୍ତି।
ଆପଣଙ୍କର ଯେଉଁ ବିଜୁ ଜନତା ଦଳର ଯେଉଁ ଷ୍ଟାଇଲ୍ ଅଫ୍ ଗଭର୍ଣ୍ଣାନ୍ସ, ଏଥିରେ ବ୍ୟୁରୋକ୍ରାଟ୍ ମାନଙ୍କର ଅପର ହ୍ୟାଣ୍ଡ ରହୁଛି।
ଆଜ୍ଞା ଦେଖନ୍ତୁ, ଇଏ ଟପିକ୍
କ୍ୟାବିନେଟ୍ ମିନିଷ୍ଟରଙ୍କର ବି ହୁଏତ ସେଇଭଳିଆ ସ୍ଥିତି ରହୁନି।
ଇଏ ନା, ଇଏ ଟପିକଟା ଅନେକ ଥର ଗଣମାଧ୍ୟମରେ ମଧ୍ୟ, ମେନ୍ ଲାଇନ୍ ଗଣମାଧ୍ୟମରେ ମଧ୍ୟ ଆଲୋଚନା ହେଇଛି, ଭଲ ମନ୍ଦ ହେଇଛି। ମୁଁ ଆଗେ ପ୍ରଥମେ ଆପଣ ପ୍ରଶ୍ନ ପଚାରିବି, who are the bureaucrats? ସେ OAS ହଉ, OPS ହଉ ବା IAS ହଉ ବା IPS ହଉ ବା ଯେକୌଣସି ହଉ, they are people qualified through examinations and interview, selected to be government officers and trained to run the administration, or other words ରେ ସରକାର ଚଲେଇବା ପାଇଁ ବା ଦେଶ ଚଲେଇବା ପାଇଁ ତାଙ୍କୁ ଏ ଚାକିରି କରାହେଇଛି। ତାଙ୍କୁ ତାଲିମ ଦିଆହୁଏ, ତାଙ୍କୁ ତାଲିମ ଦିଆହୁଏ ଦେଶ ଚଲେଇବା। ତା କାମ ହେଉଛି ଦେଶ ଚଲେଇବା। ଆମ କାମ ହେଉଛି କ'ଣ? ଲୋକ ପ୍ରତିନିଧି ହିସାବରେ ଲୋକଙ୍କ ସମସ୍ୟା ଆଣିକି ଥୋଇବା, ଦୁଇ ଜଣଙ୍କୁ ମିଶେଇକି ଆମେ ପଲିସି ତିଆରି କରିବା, ତାଙ୍କୁ କହିବା ଏକ୍ଜିକ୍ୟୁଟ୍ କର। ଯଦି କିଏ କହୁଥିବ, ଯଦି ତା ମନରେ ଭ୍ରମ ଥିବ କି bureaucrat are not a part of the administration ବା part of the political system, it is wrong.
No.
They are supposed to carry.
ଅଭିଯୋଗଟା ହେଉଛି କି ମନ୍ତ୍ରୀମାନେ, ଯେଉଁ ଆପଣମାନେ ଯେଉଁମାନେ ଇଲେକ୍ଟେଡ୍ ହେଇକି ମନ୍ତ୍ରୀ ହେଉଛନ୍ତି, ନିର୍ବାଚିତ ହେଇଛନ୍ତି, ପିପୁଲ୍ସ ମ୍ୟାଣ୍ଡେଟ୍ ଯାହାର ଅଛି, ସେମାନଙ୍କୁ ଗୋଟେ ଗୌଣ କରାଯାଇଯାଉଛି, ସେମାନଙ୍କର ସେ ରହୁନି, ତାଙ୍କୁ ପଚରା ଯାଉନି, ହୁଏତ ସିଏ ତାଙ୍କ ନେତା ମୁଖ୍ୟମନ୍ତ୍ରୀଙ୍କୁ ବି ଭେଟିବାକୁ ବି ସୁଯୋଗ ପାଉନାହାନ୍ତି। ଏଇଭଳିଆ ଚର୍ଚ୍ଚା ବାରମ୍ବାର ହେଉଛି, ଅଭିଯୋଗ ହେଉଛି।
ଇଏ ଚର୍ଚ୍ଚାର ମୁଁ କହିବି ବିଶେଷ ଭିତ୍ତି କିଛି ନାହିଁ।
ମୁଖ୍ୟମନ୍ତ୍ରୀ ଭେଟୁଛନ୍ତି ମନ୍ତ୍ରୀମାନଙ୍କୁ?
କରୋନା ହେଲା ପରେ ଆମେ ତ ନିଜେ ଯାଇକି ଭେଟୁନୁ। ଫର୍ ମି, ମାଇ ମୁଖ୍ୟମନ୍ତ୍ରୀଙ୍କ ସ୍ୱାସ୍ଥ୍ୟ is more important ଦେନ୍ ମୁଁ ଯାଇକି ଭେଟିବା। ଆମେ ଫୋନ୍ରେ କଥା ହେଉଛୁ, ଯଦି ଦରକାର ପଡ଼ୁଛି ଆମେ ନବୀନ ନିବାସ ଫୋନ୍ କରୁଛୁ, କଥା ହେଉଛୁ, ସାର୍ଙ୍କଠୁ ଟାଇମ୍ ନେଉଛୁ, କେତେବେଳେ ସାର୍ ଆସୁଛନ୍ତି, ଆମକୁ ଟାଇମ୍ ଦେଲେ ଆମେ କଥା ହେଉଛୁ। That is there always. But ଯେଉଁ କଥାଟା କୁହାଯାଉଛି
କୋଭିଡ ଗୋଟେ ଭେଟୁଥିଲେ।
କୋଭିଡକୁ ଭେଟୁଛୁ, ରେଗୁଲାର ଭେଟିଛୁ। ଆପଣ ଯେଉଁ କଥା ପାର୍ଟି ଇଲେକ୍ସନ୍ କଥା କହୁଥିଲେ, ଆମର ଜାନୁଆରୀ ଫେବୃଆରୀ ମାସ ସରିଲା, he was there in the party. ସମସ୍ତେ ଭେଟନ୍ତି, ଯେମିତି ଆମର ରେଗୁଲାରଲି ସେକ୍ରେଟାରୀ ଯାଇକି ଅଫିସରେ MLA ଭେଟୁଛନ୍ତି, ଭେଟୁଥିଲେ, ନବୀନ ନିବାସ ଯାଇକି ମଧ୍ୟ ଭେଟୁଥିଲେ, ମୁଁ ତ ହଜାର ଥର ଭେଟିଥିଲି।
ଏବେ ଅଫିସ ଆସୁନାହାନ୍ତି?
ନା, ନ୍ୟାଚୁରାଲି ମୁଁ ଆପଣଙ୍କୁ ସ୍ପଷ୍ଟ ଆଜ୍ଞା କହିଛି ଆଜ୍ଞା, my CM's health is more important, he coming and sitting in the secretariat just because କ'ଣ ପାଇଁ ନା ଲୋକ ଦେଖା କରିବେ।
ଆସେମ୍ବଲି ଆସୁନାହାନ୍ତି?
No, I don't require. ଫୋନ୍ରେ କଥା ହେଇଯାଆନ୍ତି, କ'ଣ ଦରକାର ଅଛି? ଭିଡ଼ିଓ କନଫରେନ୍ସ ପାର୍ଟି ମିଟିଂ କରୁଛନ୍ତି, ରାଲିରେ ମଧ୍ୟ ଯାଉଛି, ବିଜୁ ସ୍ୱାସ୍ଥ୍ୟ କାର୍ଡ଼ ଲଞ୍ଚ କଲେ ବାହାରକୁ ଗଲେ, ଯେଉଁଠି ଆବଶ୍ୟକତା ଅଛି ସେ ଯିବେ। ମୋ ପାଇଁ ତାଙ୍କ ହେଲ୍ଥ is more important, କାରଣ ସେ ମୋ ଦଳର ନେତା ଏବଂ ତାକୁ ଭିତ୍ତି କରିକି ମୁଁ ରାଜନୀତି କରୁଛି ବା ସଂଗଠନ।
ବିଜୁ ସ୍ୱାସ୍ଥ୍ୟ କାର୍ଡ ପାଇଁ ବିଭିନ୍ନ ଜିଲ୍ଲା ଯାଉଛନ୍ତି, କିନ୍ତୁ ଆସେମ୍ବଲି ଆସିବାଟା ଇମ୍ପୋର୍ଟାଣ୍ଟ ନୁହେଁ?
କାଇଁ ଆସେମ୍ବଲି ଯାଉଛନ୍ତି ଆପଣ ତ ଭର୍ଚୁଆଲ ମୋଡ ଆଜ୍ଞା।
ଯାଉନାହାନ୍ତି।
କେବଳ ମୁଖ୍ୟମନ୍ତ୍ରୀ କାହିଁ ପିନ୍ ଆଉଟ୍ କରୁଛନ୍ତି? ଲିଡର ଅଫ କାହିଁ leader of the opposition ଲିଡର ଅପୋଜିସନ ଆପଣଙ୍କର ଅସୁସ୍ଥ ଥିଲେ, ସେ ହସ୍ପିଟାଲ ମଧ୍ୟ କହିଲେ, ତାପରେ ମଧ୍ୟ ଭଲ ହେଇଗଲା ପରେ ମଧ୍ୟ ସେଠୁ କହୁଛନ୍ତି।
ଆପଣଙ୍କ ନେତା।
ଆଉ ଅନେକ MLA ଅଛନ୍ତି ଯେ ଜିଲ୍ଲାରୁ ଥାଇକି ମଧ୍ୟ ଆଟେଣ୍ଡ କରୁଛନ୍ତି। When there is opportunity, why not avail the opportunity? ଯାତେ କ'ଣ ମାନେ ପାହାଡ଼ ଭାଙ୍ଗିଗଲା କି ୟାତେ କୁଆଡ଼େ ମୁଖ୍ୟମନ୍ତ୍ରୀ ପଳେଇଗଲେ? କେହି କୁଆଡ଼େ ଯାଉନି। ଏଇଟା କୁହାଯାଏ ନା କହିବା ଆଳରେ କହିବା, ମାନେ ବେସିକାଲି କହିବା ପାଇଁ ଆପଣ କିଛି ନାହିଁ। ଆପଣ କହିବେ କାହିଁ ଆଇଲାନି, କାହିଁ ବସିଲାନି, କାହିଁ ଖାଇଲାନି, କାହିଁ ଚାଲିଲାନି।
ନାଇଁ, ଯୋଉଟା ଯେହେତୁ ଜଣେ କେନ୍ଦ୍ରମନ୍ତ୍ରୀ ବି ଏଭଳିଆ ଅଭିଯୋଗ କରିଛନ୍ତି କି ଆପଣ ସରକାର ମନ୍ତ୍ରୀଙ୍କର କିଛି ସେ ରହୁନି।
କେନ୍ଦ୍ରମନ୍ତ୍ରୀ ନା, କେନ୍ଦ୍ର ସରକାର ଯେଉଁ କଥା କହୁଛନ୍ତି, ଯେଉଁ ଟୁଡୁ ବାବୁ କହୁଛନ୍ତି, ଯାହା କଥା କହୁଛନ୍ତି, ତାଙ୍କର ସେ ଅଛି ତ, ତାକୁ କେନ୍ଦ୍ର ସରକାର କିଏ ପଚାରନ୍ତି ତ? ଏ ପ୍ରତାପ ଷଡ଼ଙ୍ଗୀ ଥିଲେ ପଚାରନ୍ତି ତ? ତ ଇଏ ଯେଉଁ ସିଷ୍ଟମଟା, ଗଭର୍ଣ୍ଣାନ୍ସ ସିଷ୍ଟମ ଭିତରେ ପଲିଟିକାଲ ଲୋକ ଯିଏ ଅଛନ୍ତି, ତାଙ୍କ କାମ ହେଉଛି ସିଏ ଚାରି କଦମ ଆଗକୁ ବଢ଼ିକି କାର୍ଯ୍ୟ ହାସଲ କରିବ ତା ଲୋକ ପାଇଁ। ତେଣୁକରି government servants are there to deliver. ଦୁଇ ଜଣ are two side of the same coin. ଗୋଟେ ପଇସାର ଦୁଇ ପାର୍ଶ୍ୱ ଦୁଇ ଜଣ। ଇଏ ତାକୁ ଅଭିଯୋଗ କରିବା, ସିଏ ତାକୁ ଅଭିଯୋଗ କରିବାର କୌଣସି ଯଥାର୍ଥତା ନାହିଁ, because ଆପଣ ସମ୍ବିଧାନ କହୁଛି ତାଙ୍କୁ ଟ୍ରେନ୍ କରାହେଉଛି ଶାସନ କରିବା ପାଇଁ। ମୋ ମିଆଦି 5 ବର୍ଷ, ତା ମିଆଦି 35 ବର୍ଷ।
ତ ଇଲେକ୍ଟେଡ ରିପ୍ରେଜେଣ୍ଟେଟିଭ ସିଏ ଗୋଟେ ବ୍ୟାକ୍ ସିଟ୍ ନେଲେ ଆପଣ ସେଟାକୁ ଗ୍ରହଣ କରୁଛନ୍ତି।
ଆପଣଙ୍କର ତାହେଲେ ଆପଣ IAS ସଂସ୍ଥା ବନ୍ଦ କରିଦିଅନ୍ତୁ, IPS ବନ୍ଦ କରିଦିଅନ୍ତୁ, ମସୁରୀ ଟ୍ରେନିଂ ବନ୍ଦ କରିଦିଅନ୍ତୁ, then change your constitution.
ନାଇଁ, ଯୋଉ Check and ବାଲାନ୍ସଟା ରହିବା କଥା, ପଲିଟିକାଲ ଏକ୍ଜିକ୍ୟୁଟିଭ ସେଟା ରହିବା କଥା।
ଚେଞ୍ଜ your administration. ସେ ଆପଣ ଯୋଉ ପଲିଟିସିଆନ ବା ଯୋଉ ବ୍ୟୁରୋକ୍ରାଟ, ଯୋଉ ସାଂସଦ ଏଇଭଳିଆ କଥା କହୁଛି କି ଏମାନେ ଏଇଆ ହଉଛନ୍ତି, ତାହେଲେ why go with the system of something called bureaucratic system? Go the American way then, don't go the British pattern. ଆପଣ ମୂଳ କଥାକୁ ଆସିଯାନ୍ତୁ ଫେର। ଆମେରିକାରେ ତ ସେମିତି କୋଉଠି ପରୀକ୍ଷା ନାହିଁ। ମୁଁ ରାଷ୍ଟ୍ରପତି ହେଲି, ମୁଁ ଦେଖିଲି ଇଏ ଶିକ୍ଷକ ଅଛନ୍ତି ଭଲ, ତାଙ୍କୁ ମୁଁ ଏଜୁକେସନ୍ ମିନିଷ୍ଟର ଆଣି କରିଦେଲି। ଇଏ ଭଲ ଡାକ୍ତର ଅଛନ୍ତି, ତାଙ୍କୁ ମୁଁ ହେଲ୍ଥ ମିନିଷ୍ଟର ଆଣି କରିଦେଲି। ଇଏ ଭଲ ଓକିଲ ଅଛନ୍ତି, ତାଙ୍କୁ ଆଟର୍ନି ଜେନେରାଲ କରିଦେଲି। There is no rhyme or reason, nothing called ମାନେ ଏକ୍ଜାମିନେସନ୍ ସିଷ୍ଟମ୍। ଆପଣ ବ୍ରିଟିଶ ପ୍ୟାଟର୍ନ ଫଲୋ କରୁଛନ୍ତି, ଆପଣ ସମ୍ବିଧାନ ସେ ଆଇନ କରୁଛନ୍ତି, ତାହେଲେ ଆପଣ ଏଇ ଯେଉଁ IAS, IPS training centre, UPSC, OPSC, ଯେଉଁ OAS, ଯେଉଁ ଆପଣଙ୍କର ଏସବୁ ବନ୍ଦ କର।
ପ୍ରସଙ୍ଗଟା ପ୍ରସଙ୍ଗଟା
ପ୍ରସଙ୍ଗ ସେଇଆ ଆଜ୍ଞା, ଆପଣଙ୍କର ମୂଳ ପ୍ରସଙ୍ଗ
ଯୋଉ ଗଭର୍ଣ୍ଣାନ୍ସ ମଡେଲ ନେଇକି ଯୋଉଟା କ୍ରିଟିସିଜମ ହଉଛି।
ସେଇଟା ମୁଁ କହୁଛି, ସେ ଯେଉଁ କ୍ରିଟିସିଜମଟା ହେଉଛି ପାନ ଦୋକାନ କଥା ମୁଁ କହୁଛି ବା, ଯାହାର ଭେଜା ନାହିଁ, ଯିଏ ପଶି ନାହିଁ ଭିତରୁ, ସେଇଭଳିଆ କଥା କହିବ। ମୁଁ ସେଇ ତ କହୁଛି, ପାନ ଦୋକାନ କଥା ବାର ବାର କାହିଁ କହୁଛି? ଆପଣ ଯଦି ସିଷ୍ଟମ ଭିତରୁ ପଶିବେ, ଯଦି ମାନେ ଏକାଡେମିକ୍ ଡିସ୍କସନ୍ ଯଦି କରିବେ, if you are actually feeling that bureaucrats are taking over politician and political representative ଜିନିଷ ନାହିଁ, ତ we should all politician get up and change the system. Rule change କରିବା ତ ଆମ ହାତରେ କଥା ଅଛି, ବ୍ୟୁରୋକ୍ରାଟ ହାତରେ ନାହିଁ ତ। Let's stop all this institution and let's change the format altogether. Automatic ବନ୍ଦ ହେଇଯିବ। ତ ଏତେ କାନ୍ଦଣା କାହିଁକି? ଆଉ କ'ଣ ଏଇଟା ଖାଲି ଓଡ଼ିଶାରେ ହେଉଛି, ଆଉ କେଉଁଠି ନାହିଁ? ତ this is not the answer to your question. Your କ୍ୱେଶ୍ଚନ୍ର ଆନ୍ସରଟା ହେଉଛି, if the system is that, to change that, ମୂଳକୁ ଯାଆନ୍ତୁ, କମ୍ ଏକାଡେମିକଲି। ଆଉ ଆପଣ କହିଛନ୍ତି ଯେହେତୁ ମୁଁ MLA, ମତେ ମାନିବୁ।
ଚାଲିଛି, ଆପଣ ସେଟାକୁ ଗ୍ରହଣ କରୁଛନ୍ତି।
ମୁଁ ସେ ସିଷ୍ଟମଟାକୁ ଗ୍ରହଣ କରୁଛି।
ମନ୍ତ୍ରୀମାନେ ଗ୍ରହଣ କରୁଛନ୍ତି।
ମୁଁ ସାର୍ ଡେଲିଭରି ସିଷ୍ଟମଟାକୁ ଗ୍ରହଣ କରୁଛି। ଅଲ୍ଟିମେଟଲି ଆମେ ଗାଁକୁ ଯାଉଛୁ, ଲୋକ କ'ଣ ପଚାରୁଛି? ଆଜ୍ଞା, ଆପଣ 5 ବର୍ଷ ତଳେ ଭୋଟ ଦେଇଥିଲୁ, ଏପର୍ଯ୍ୟନ୍ତ ଘର ପାଇଲୁ ନାହିଁ। ସେ ବୁଝୁଛି କି କ'ଣ ପାଇଁ ଘର ହେଲାନି ଏପର୍ଯ୍ୟନ୍ତ? ଆପଣ ଆଜ୍ଞା ରାସନ କାର୍ଡ଼ ଦେଇଥିଲେ, ମୋ ନାଁ କଟିଗଲା। ଆପଣ ଆଜ୍ଞା ରାସ୍ତା କରିଥିଲେ, ରାସ୍ତା ଖରାପ ହେଇଗଲା। ପାଣି ଦେଉଥିଲେ, ପାଣି ଲୁଣା ପଇଲା। Who is going to address that? ସିଏ ପଚାରୁନାହିଁ କି ଆପଣ ବ୍ୟୁରୋକ୍ରାଟ ମାଧ୍ୟମରେ କରୁଛନ୍ତି କି ଆପଣ ନିଜେ ଆଣିକି ହାତରୁ ପଇସା ଦେଇ କରୁଛନ୍ତି ବା ଆପଣ ପାଟିତୁଣ୍ଡ କରି କ'ଣ ଲେଖା ଆଣିକି ଆମ ପାଇଁ କରେଇଦେଲେ, ସେ ଅଲ୍ଟିମେଟଲି ଲେଖିବ ଡେଲିଭରି ପାଇଲା କି ପାଇଲା ନାହିଁ।
ତ ଆପଣଙ୍କ ସିଷ୍ଟମରେ କ'ଣ ଡେଲିଭରି ସେମିତି ହେଉଛି?
ଆଜି ପର୍ଯ୍ୟନ୍ତ ୟେସ୍, ସେଇଥିପାଇଁ ତ that is what reflects in this government.
ତ ବିଭିନ୍ନ ଯୋଉ ସୋସିଓ ଇକୋନୋମିକ ଇଣ୍ଡିକେଟର, ବିଭିନ୍ନ ରିପୋର୍ଟସ ଆସୁଛି, ନୀତି ଆୟୋଗ, ଅଲଗା ରିପୋର୍ଟସ, ପେସା ରିପୋର୍ଟ, କିନ୍ତୁ ସେଥିରେ କାହିଁ ଓଡ଼ିଶାର ପରଫର୍ମାନ୍ସ ଗତ କିଛି ବର୍ଷ ହେଲା ଟିକେ ଖସି ଖସି ଯାଉଛି?
ଆପଣଙ୍କର ଯୋଉ ବିଭିନ୍ନ ସୋସିଆଲ ଆଜ୍ଞା, ଶୁଣନ୍ତୁ ଆଜ୍ଞା, ଗୋଟେ ମିନିଟ୍ ଆଜ୍ଞା। ଆଜ୍ଞା, ବିଶ୍ୱରେ ଏମିତି କୌଣସି ରାଜ୍ୟ ନାହିଁ ଯେ ଆପଣଙ୍କୁ 100% ଦେବ, not even in America. ଏକ ଯେଉଁଟା ଆପଣ ଯେଉଁ ପ୍ରସଙ୍ଗଟା ପଚାରିଲେ, ଆଜି ଯଦି ଡେଲିଭରି ମେକାନିଜମ୍ ନଥାନ୍ତା ତ ସବୁଯାଏ ଉଦ୍ଦିଷ୍ଟ ଲୋକ ଯିଏ ଫାଷ୍ଟ ରିଆକ୍ଟ କରିବ ହେଉଛି ଭୋଟର। କହିଥିଲ ରାସ୍ତା କାହିଁ ହେଇନି, ଭୋଟ ଦେବୁନି। ଏବେ ବି ଆପଣ ଶୁଣୁଥିବେ, ଅମକ ଟେଲିଫୋନ୍ ଟାୱାର କେଉଁଠି ସମ୍ବଲପୁର ହେଇନି, ସେ ଚାରିଟା ପଞ୍ଚାୟତ ଲୋକ ଦେବଗଡ଼ର ବର୍ଜନ କରୁଛନ୍ତି vote. Why they are demanding not for good water or good teacher or good school, but they are asking for telephone tower? Why? Communication, sir. And ସେଟାକୁ ସେ ଷ୍ଟାଣ୍ଡ କରୁଛନ୍ତି। ଏଭଳି ଯେଉଁଠି ଲୋକ ଅଛନ୍ତି, ସେ that means is what? They are asking you to deliver. And who is in charge of delivery? The bureaucracy in charge of delivery. Who is the running the show? The politician running the politician has to ensure that the bureaucrat delivers. This is should be the mechanism. And ଆଜି ପର୍ଯ୍ୟନ୍ତ ଓଡ଼ିଶାରେ ନବୀନ ପଟ୍ଟନାୟକଙ୍କ ସରକାର ଅନ୍ତର୍ଗତ ନବୀନ ବାବୁଙ୍କ ପଲିସିରେ ବ୍ୟୁରୋକ୍ରାଟ୍ସ have been performing. ଯଦି ପରଫର୍ମ ନ କରିଥାନ୍ତେ, ଲୋକ ଆମକୁ ଭୋଟ ଦଉନଥାନ୍ତେ।
ମାନେ Ministers are not performing?
Minister is part of the system ଆଜ୍ଞା। ମୁଖ୍ୟମନ୍ତ୍ରୀ, ମନ୍ତ୍ରୀ, ଯନ୍ତ୍ରୀ ଏବଂ all are one, all are one.
So all are perform.
ଗୋଟେ ସିଷ୍ଟମ ଭିତରେ ଚାଲୁଛି ଆଜ୍ଞା। ତା ଭିତରେ ଗୋଟେ ଜିନିଷକୁ ଆପଣ କାଢ଼ିଦେଲେ ବନ୍ଦ ହେଇଯିବ ଚକା। ଆଉ ଆପଣ 20 ବର୍ଷ ଶାସନ ଭିତରେ ଆପଣ 21 ବର୍ଷ ଦେଖନ୍ତୁ, ନବୀନ ପଟ୍ଟନାୟକ ଯାହା କହିଛନ୍ତି, ଯେଉଁ ଆମେ ଯେଉଁ ପଲିଟିକାଲ ସ୍ଲୋଗାନ ଦେଉଛୁ, ନବୀନ ଯାହା କହେ କରେ। କାହିଁକି ଏ କଥା କହୁଛୁ? କେଉଁ ଦମ୍ଭୋକ୍ତିରେ କହୁଛୁ କି ଯଦି ସେ କହିଲା କି ବିଜୁ ସ୍ୱାସ୍ଥ୍ୟ କାର୍ଡ଼ ଦିଆହେବ, bureaucracy and the ministers have to ensure and the legislator have to ensure that it reaches the ground zero. ପ୍ରତ୍ୟେକ ବେନିଫିସିଆରୀ ପାଖରେ କାର୍ଡ଼ ପହଞ୍ଚିବା ଦରକାର। ଯଦି ପହଞ୍ଚିଲା, ଆମେ କହିବୁ we are successful. ଆଉ ନବୀନ ପଟ୍ଟନାୟକ ଯେଉଁ ଡେଲିଭରି ସିଷ୍ଟମ ଲାଷ୍ଟ 20 ବର୍ଷ ଭିତରେ ହ୍ୟାଜ୍ ବିନ୍ ଏକ୍ସିଲେଣ୍ଟ।
ଆପଣ ନାଇଁ, ସେ ଡେଲିଭରି ସିଷ୍ଟମ ଆପଣ ଏତେ ଏକ୍ସେଲେଣ୍ଟ ଥାଇକିରି ମୁଁ ଯେଉଁ କ୍ୱେଶ୍ଚିନ୍ ପଚାରିଲି, ଯେଉଁ ନୀତି ଆୟୋଗ କି ବିଭିନ୍ନ ରିପୋର୍ଟ ଯେଉଁଗୁଡ଼ା କ୍ରେଡିବଲ୍ ରିପୋର୍ଟସ୍ ଆସୁଛି, ସେଥିରେ ଗତ କିଛି ବର୍ଷ ହେଲା ଏଇ ଯେଉଁ ସୋସିଓ ଇକୋନୋମିକ୍ ଇଣ୍ଡିକେଟର୍ସରେ ଓଡ଼ିଶାର ପରଫର୍ମାନ୍ସ ଟିକେ ଖସୁଛି, ର୍ୟାଙ୍କ ଖସୁଛି, କ'ଣ ପାଇଁ ହେଉଛି?
ଦେଖନ୍ତୁ, ଅପ୍ ଡାଉନଟା ହେବ ସାର୍। ଏବେ ତ ଆପଣ ସମସ୍ତଙ୍କ ସୋସାଇଟିରେ ସବୁ ରାଜ୍ୟରେ ଖର୍ଚ୍ଚ, ଯେହେତୁ କରୋନା ଗୋଟେ ଏମିତିଆ ରୋଗ, ଭାରତ କ'ଣ ସାରା ବିଶ୍ୱରେ ତା ଚିକିତ୍ସା ନାହିଁ, because nobody is prepared. Prepare ହେବାକୁ ଟାଇମ୍ ଲାଗେ, because ଏଭଳିଆ ଜିନିଷ ମୋ ସାଙ୍ଗରେ ହେଇନି କେବେ। ଭାରତ ଦେଶରେ ହେଇନି, ଆମ ରାଜ୍ୟରେ ବି ହେଇନି, ଆମ ଗାଁରେ ବି ହେଇନି, ସାରା ବିଶ୍ୱରେ ହେଇନି। ତ ଇଣ୍ଡିକେଟର୍ସ will come down. ଏକ ଯେଉଁଠି ଆପଣଙ୍କର ଡେଲିଭରି ମେକାନିଜମ୍ ଫଲ୍ଟର କରେ, ଯେ ଆଜି ଭଲ ଚାଲିଛନ୍ତି ଯେ ସବୁଦିନ ଭଲ ଚାଲିବ ସେମିତି କିଛି ମାନେ ନାହିଁ। ଯେମିତି ହାତରେ ପାଞ୍ଚ ଆଙ୍ଗୁଳି ସଦାବେଳେ ସମାନ, ସଦାବେଳେ ସଦାବେଳେ ସମାନ ପରଫର୍ମ କରନ୍ତି ନାହିଁ।
ନାଇଁ, ଯେଉଁ ରିପୋର୍ଟ ଗୁଡ଼ା ଆସୁଛି, ଏଇଟା 2020 ପୂର୍ବର ରିପୋର୍ଟ ଏବେ ଆସୁଛି।
ହଁ, ହେଲା 20 ରିପୋର୍ଟ ଆପଣ ସେଇ 17ରୁ 18।
20 ପରେ କୋଭିଡ଼ ଆସିଲା।
ଆଜ୍ଞା, ଆପଣ ଯେଉଁ ରିପୋର୍ଟ ଗୁଡ଼ା ଆସୁଛି, ତାଙ୍କର ଯେଉଁ ଇଣ୍ଡିକେଟର ସେ ଦେଖାଉଛନ୍ତି ଯେ କେଉଁ ମୋତେ ରାଜ୍ୟ କୁହନ୍ତୁନି, କେଉଁ ରାଜ୍ୟ ଇଣ୍ଡିକେଟର ସଦାବେଳେ ବଢ଼ି ବଢ଼ିକା ଚାଲିଛି, ଏମିତି କେଉଁ ରାଜ୍ୟ ନାହିଁ। କିଏ ଯଦି 1 ଥିଲା ସେ 9 ବି ପଳେଇ ଆସିଛି, କିଏ 9 ଥିଲା ସେ 1କୁ ବି ଯାଇଛି, କିଏ 17 ଥିଲା ସେ 14କୁ ମଧ୍ୟ ଆସିଛି। ଅପ୍ ଡାଉନ୍ ସେଟା ଚାଲିବ। It's a ongoing process. ଆପଣ ଯଦି କମ୍ପାରେଟିଭ୍ କରିବା ପାଇଁ ଚାହୁଁଛନ୍ତି, you compare Odisha when we came to power. In 2000, what was the status of Odisha? What was my economic condition? What was my industrial output? What was my mining output? What was my energy output? And what was the communication setup? What was the education setup? And how have we performed in 20 years? ଆପଣ କମ୍ପେୟାର କରିବେ କାହା ସାଙ୍ଗରେ? ପଛ ସାଙ୍ଗରେ କମ୍ପେୟାର କରିବେ। ଆଗକୁ ଆସିବେ, ଆପଣ କେତେ ବାଟ ଆଇଲେ। ନୀତି ଆୟୋଗ ତ ସଦାବେଳେ ବେଞ୍ଚ ମାର୍କ ରଖିବେ, ଏତିକି ପହଞ୍ଚ ଭାଇ, ଖସିଗଲ। That is not indicative. Indicative you ask, ନିଜକୁ ପଚାରନ୍ତୁ କି ଆମେ କ'ଣ ଥିଲେ, କ'ଣ ହେଲେ। ମୁଁ କହିବି 20 ବର୍ଷ ଭିତରେ ଓଡ଼ିଶାର ଯୁବ ଯୁବତୀ ହୁଅନ୍ତୁ ବା ଜନସାଧାରଣ ହୁଅନ୍ତୁ, their standard of living has gone up, it hasn't gone down. ଯଦି ମୁଁ ଷ୍ଟାଣ୍ଡାର୍ଡ ଅଫ୍ ଲିଭିଂକୁ ବଢ଼େଇ ପାଇଲି, କମ୍ୟୁନିକେସନକୁ ବଢ଼େଇ ପାଇଲି, ଏନର୍ଜି ଆଉଟପୁଟ୍ ବଢ଼େଇ ପାଇଲି, ଇଣ୍ଡଷ୍ଟ୍ରିଆଲ ଆଉଟପୁଟ୍ ବଢ଼େଇ ପାଇଲି, ଏଗ୍ରିକଲଚର ଆଉଟପୁଟ୍ ବଢ଼େଇ ପାଇଲି, ସବୁ ଆଉଟପୁଟ୍ ଯଦି ମୁଁ ବଢ଼େଇ ପାଇଲି, ତ ନ୍ୟାଚୁରାଲି ମୋ ଷ୍ଟାଣ୍ଡାର୍ଡ ଅଫ୍ ଲିଭିଂ ବଢ଼ିଲା। So how can say ମାନେ ବ୍ୟାଡ୍ ଗଭର୍ଣ୍ଣାନ୍ସ ଆଉ ଡେଲିଭରି ହେଇନାହିଁ? ହଁ, ଆପଣ ଯେଉଁ ବେଞ୍ଚମାର୍କ ହୁଏତ ମୁଁ ସେ ପର୍ଯ୍ୟନ୍ତ ନ ପହଞ୍ଚି ପାରୁଛି, but I am on the upward trajectory. ମୋ ଟ୍ରାଜେକ୍ଟରୀ ତଳକୁ ଖସି ନାହିଁ। I have not gone down, I have gone up.
ତ ଆପଣ trajectory up ଅଛି, ଆପଣ ଏତେ ଭଲ ପରଫର୍ମ କରୁଛନ୍ତି ବୋଲି ଆପଣ କ୍ଲେମ୍ କରୁଛନ୍ତି। ଆପଣ ଏବେ ଯେଉଁ ପଞ୍ଚାୟତ ନିର୍ବାଚନ ଅଛି, ଆପଣଙ୍କର କ'ଣ ଭାବୁଛନ୍ତି, ବିଜୁ ଜନତା ଦଳର ପରଫର୍ମାନ୍ସ କେମିତି ରହିବ?
ଆଜ୍ଞା, ଡେଫିନେଟଲି ଭଲ ରହିବ।
ମାନେ ଆପଣ ପରଫର୍ମ ଭଲ ଡେଲିଭରି କରିଛନ୍ତି ବୋଲି ରହିବ ନା ଆପଣଙ୍କର ବିରୋଧୀ ଦୁର୍ବଳ ବୋଲି ଆପଣଙ୍କର ପରଫର୍ମାନ୍ସ ଭଲ ରହିବ?
Opposition never wins elections. It is the government who loses elections. ଆମେ ଯଦି ଭଲ କାମ କରିନଥିବୁ, ଲୋକ ଆମକୁ ଭୋଟ ଦେବେନି, ଅପୋଜିସନ୍ ଗେନ୍ସ ଅଟୋମେଟିକଲି। ତେଣୁ ସରକାରୀ ବିରୋଧୀ ଦଳ କେବେ ଇଲେକ୍ସନ୍ ଜିତନ୍ତିନି, ସରକାର ଦଳ ଇଲେକ୍ସନ୍ ହାରନ୍ତି। ତେଣୁ ଆମେ ଯଦି ଭଲ ପରଫର୍ମ ନ କରିଥିବୁ, ଅପୋଜିସନ୍ ଷ୍ଟାଣ୍ଡସ୍ ଟୁ ଗେନ୍। ଯଦି ଭଲ କାମ କରିଥିବୁ, ତାହେଲେ ଆମେ ଯେଉଁଠି ଅଛୁ ସେଇଠି ରହିବୁ। ଆମେ ଗତଥର ଯାହା ପାଇଥିଲୁ ତାଠୁ ନିଶ୍ଚିତ ଭାବେ ଟାଲି ଅଧିକା ହେବ।
2017 ନିର୍ବାଚନଠୁ ଆପଣ ପରଫର୍ମାନ୍ସ ବେଟର ରହିବ?
ବହୁତ ଫାର୍ ବେଟର୍ ହେବ, ଫାର୍ ଫାର୍ ବେଟର୍ ହେବ, ତା ସାଙ୍ଗେ କୌଣସି ସନ୍ଦେହ ନାହିଁ। ଯଦି ଆମେ 2017 ପରଫର୍ମାନ୍ସକୁ ଯେଉଁ ତଳୁ ଖସୁଛୁ, ତାହେଲେ ଆମ ସେ କ୍ଲିୟର ଇଣ୍ଡିକେଟର that ଆମ ଡେଲିଭରି ମେକାନିଜମ ଯେଉଁ କଥା ମୁଁ କହି ଆସୁଛି, ସେଟା ଠିକ୍ ହେଇନାହିଁ।
ନିର୍ବାଚନର ଫଳାଫଳ ବାହାରିଲା ପରେ ଆମେ ଜାଣିବା।
ନିଶ୍ଚିତ ଭାବରେ।
ଆପଣ ଆଜି କାର୍ଯ୍ୟକ୍ରମରେ ଯୋଗ ଦେଇଥିବାରୁ ବହୁତ ବହୁତ ଧନ୍ୟବାଦ। ଆଜି ଆମ ସହିତ ଜବାବ୍ ସୁଆଲ୍‌ରେ ଥିଲେ ବିଜୁ ଜନତା ଦଳର ନେତା ଶ୍ରୀ ପ୍ରତାପ କେଶରୀ ଦେବ। ଆଜି କାର୍ଯ୍ୟକ୍ରମକୁ ଏଇଠି ରଖିବା। ନମସ୍କାର।